ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଉଥ ଷ୍ଟଡିକୁ। ସୋ ଆଜି ଗୁଡ୍ ଇଭିନିଂ ସମସ୍ତଙ୍କୁ। ସୋ ସମସ୍ତେ ଟିକେ ଜଏନିଂ କରୁଛ ଶୀଘ୍ର, ଗୋଟେ ମିନିଟ୍ ଭିତରେ। ସୋ ଆଜି ଟିକେ ଲେଟ୍ ହେଇଗଲା, ଟେକ୍ନିକାଲ ଇସ୍ୟୁ ଥିଲା, ସେଥିପାଇଁ କଭର ଫଟୋ ବି ଟିକେ ଚେଞ୍ଜ ହେଇଛି। ସୋ ସେଇଟାକୁ ଛାଡ଼। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଆସ ଆସ answer. Rashmi Prabha Patra, Rupali Pradhan. Okay, good evening, good evening sir, good evening ସମସ୍ତଙ୍କୁ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ସୋ ଟିକେ ଟିକେ ଜଏନିଂ କରିଯାଆନ୍ତୁ। ଗୁଡ୍ ଇଭିନିଂ ସମସ୍ତେ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଟେକ୍ନିକାଲ ଇସ୍ୟୁ ଥିଲା, କିନ୍ତୁ ପ୍ରତିଦିନ ସନ୍ଧ୍ୟା 6ଟାରେ ତମେ ଆସ, କ୍ଲାସ୍ କରିବା। ସୋ ଟିକେ ଜଏନିଂ କରିଯାଆନ୍ତୁ। ଆଗ ସମସ୍ତେ ଟିକେ ମେସେଜ କରିଦିଅ, ଭଏସ୍ କ୍ଲିୟର ଅଛି, ଭଏସ୍ କ୍ଲିୟର ଅଛି ଏବଂ ମାନେ ଭଏସ୍ ପ୍ରପର ଶୁଭା ହେଉଛି କି ବ୍ଲର ହେଉଛି, କିଛି ବି ହେଲେ ମୋତେ ସାଙ୍ଗେ ସାଙ୍ଗେ ଲେଖିଦେବ ସେଇଠି କମେଣ୍ଟରେ, ଚାଟ୍ ମାଧ୍ୟମରେ। Good evening Sunil Samal. Show ପିଲା ଆସିବେ, ରେକର୍ଡେଡ଼ ମଧ୍ୟ ପିଲା ଦେଖିବେ। ସୋ ଆମେ ଆଜି କ୍ୱେଶ୍ଚିନ୍ କରିବା। ସୋ ଆଜି ଆମର ଯେଉଁ ୟୁଟ୍ୟୁବର ବ୍ୟାନର ଟିକେ ଅଲଗା ଅଛି। ସୋ ଆଜି ଆମେ ମଡର୍ଣ୍ଣ ହିଷ୍ଟ୍ରି କ୍ୱେଶ୍ଚିନ୍ସ କରିବା। ଯାହା ବି OSSSCର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଛି, ତାକୁ ଆନାଲିସିସ୍ କରିକି OSSSCର previous year questions, then OSSSCର, ଦେନ୍ ଓଡ଼ିଶା ଷ୍ଟେଟ୍ ଯାହା ବି ଏକ୍ଜାମ୍ ହେଉଛି, SSCର ଯାହା ବି ପ୍ରିଭିୟସ୍ ଇୟର ଏକ୍ଜାମ୍ ହେଇଛି, ତାକୁ ଆନାଲିସିସ୍ କରିକି କ୍ୱେଶ୍ଚିନ୍ ଅଣା ହେଇଛି। ସୋ ସମସ୍ତେ ଲାଷ୍ଟ ଯାଏଁ ରୁହନ୍ତୁ, 50ଟା MCQ କରିବା, ତା ସହ ଡିସ୍କସନ୍ କରିବା। ଆମେ ଯଦି ଆନାଲିସିସ୍ କରୁଛୁ, ସବୁ କ୍ୱେଶ୍ଚିନ୍କି ଆନାଲିସିସ୍ କରି କରି ଚାଲିବା। ଓକେ, ସୋ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ରହିବେ ଏଠି। ଯୋଉ ସମସ୍ତେ ଗୋଟେ ଗୋଟେ ଥମ୍ସ ଅପ୍ ମାରି ଦେଇଦେବେ, ଦେନ୍ ଥମ୍ସ ଅପ୍ ପିଇକି ଷ୍ଟାର୍ଟ କରିଦେବା। ସମସ୍ତେ ଗୋଟେ ଗୋଟେ ଥମ୍ସ ଅପ୍ ଦେଇଦିଅ ମୋତେ ଚାଟ୍ରେ, ଗୋଟେ ଗୋଟେ ଥମ୍ସ ଅପ୍, ଦେନ୍ ଷ୍ଟାର୍ଟ କରିଦେବା। ଓକେ, ଷ୍ଟାର୍ଟ କରିବା, ରୁହ। ମଡର୍ଣ୍ଣ ହିଷ୍ଟ୍ରି କ୍ୱେଶ୍ଚିନ୍ ଅଛି, 50ଟା କ୍ୱେଶ୍ଚିନ୍ ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି ଏବଂ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପଡ଼ିଛି ମଧ୍ୟ। ଓକେ, ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର କୁ ସମସ୍ତେ ପୁରା ମାଡ଼ ଗୋଡ଼ ହେଇକି ଆଜି କ୍ୱେଶ୍ଚିନ୍ ଆସୁ ଆସୁ ଆନ୍ସର କଲେଣି। ମାଡ଼ ଗୋଡ଼ ହେଇ ଆସିନି ପୁରା ଆଜି ବୋଧେ। ଜୋସ୍, ଏମିତି ଜୋସ୍ ଦରକାର, ଏମିତି ଜୋସ୍ ହେଲେ ହିଁ ହେଇଯିବ ଶୀଘ୍ର ଜବ୍। ଫରେଷ୍ଟ ଗାର୍ଡରେ ମୁଁ କହୁଛି ମୋର, ତମେ ଡେଲି ଜିକେ କ୍ଲାସ୍ ଆସ। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଓଡ଼ିଶା ପାର୍ଟରୁ ଯଦି ଜିକେ ନ ଆସିଲା, ତାହେଲେ ମୋ ନାଁ ଚେଞ୍ଜ କରିଦେବ ତମେ, ସୌମ୍ୟରଞ୍ଜନ ସାହୁ ଚେଞ୍ଜ କରିଦେବ। କିନ୍ତୁ ଡେଲି ଆସିବାକୁ ପଡ଼ିବ। ମୁଁ ଡେଲି ଯୋଉ ଯୋଉ କ୍ୱେଶ୍ଚିନ୍ କରୁଛି, ସେଇ କ୍ୱେଶ୍ଚିନ୍ କରିବ। ଜୟ ଜଗନ୍ନାଥ ସମସ୍ତେ। କାରଣ ମୁଁ ଏମିତି ନାହିଁ ଯେ ଏମିତି ସେମିତି କୋଉଠୁ ଗଲି କଲି, କୋଉଠୁ ଗୋଟେ ବହିରୁ ଆଣିଲି, କ୍ୱେଶ୍ଚିନ୍ଟା ଉଠେଇ ଦେଇକି ଧରିକି ପଳେଇ ଆସିଲି। ଦେଖ ତମେ ଆଜି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କେତେଟା ଆସୁଛି, ବୁଝିଲ? ତମେ କିନ୍ତୁ ଡେଲି କ୍ଲାସ୍ କର। ଫରେଷ୍ଟ ଗାର୍ଡ ହବ, ଫାୟାରମ୍ୟାନ୍ ହବ, OSSSର ଯାହା ବି ଏକ୍ଜାମ୍ ହବ, OSSSC, RI, ମୋ ଟାର୍ଗେଟ୍ ଅଛି RI ଲେବୁଲର କଣ୍ଟେଣ୍ଟ ତମକୁ ଦେବି। RI, SI, group B ଲେବୁଲର କଣ୍ଟେଣ୍ଟ ସବୁ କ୍ୱେଶ୍ଚିନ୍ ମୁଁ ଆନାଲିସିସ୍ ହିଁ କରେ। ଏମିତି ନାହିଁ ଯେ କ୍ୱେଶ୍ଚିନ୍ ଉଠେଇ ଦେଇକି ଆଣେ ହେରି। ଆମ କ୍ଲାସ୍ ଜାଣିଥିବ ତମେ। ଓକେ, ଷ୍ଟାର୍ଟ କରିବା ସମସ୍ତେ କି? ତ ସମସ୍ତେ ଗୋଟେ ଗୋଟେ ଥମ୍ସ ଅପ୍ ଦେଇଦିଅ ମୋତେ ଫାଷ୍ଟ, ଦେନ୍ ଷ୍ଟାର୍ଟ କରିବା। ଫାଷ୍ଟ ନମ୍ବର କ୍ୱେଶ୍ଚିନ୍ କର। Who was the first Governor General of Bengal ପଚାରିଛି। ଦେଖିଲ, ବେଙ୍ଗଲ ପଚାରିଛି। ଆମକୁ ତିନିଟା ପଚାରିବ। ଗୋଟେ ବେଙ୍ଗଲ ପଚାରିବ, ଗୋଟେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ପଚାରିବ, ଗୋଟେ first Governor General of India ପଚାରିବ ଏବଂ last Governor General of India ପଚାରିବ, ଭାଇସରୟ ପଚାରିବ। ଏମିତି କେତେ ଟାଇପର କ୍ୱେଶ୍ଚିନ୍ ପଚାରିବ। ସୋ ଇଆ ମୁଁ କଣ ପଚାରିଛି ନା ବେଙ୍ଗଲ ପଚାରିଛି। ବେଙ୍ଗଲର କିଏ କୁହ ମତେ? ପୁଣି ଗଭର୍ଣ୍ଣର ଜେନେରାଲ ପଚାରିଛି ନା ଆମର କିଏ ନା ୱାରେନ୍ ହେଷ୍ଟିଂ। ଏଇଟା RI question, I think previous RI question ଏଇଟା ପଡିଥିଲା। ବୁଝିଲ ସମସ୍ତେ? ICDS ପାଇଁ ଏଇ ହିଁ କ୍ଲାସ୍ କର ନା, ଜିକେ ତମର ଅଛି ପରା ICDS ପାଇଁ ଏଇ। ହଁ, ଡେଲି ଡେଲି ହଉଛି, ଡେଲି ସନ୍ଧ୍ୟା 6ଟା PMରେ ଜଏନିଂ କରିଯିବ। ରେକର୍ଡେড ମଧ୍ୟ ଆଭେଲେବୁଲ ରହୁଛି, କରିବ। ତାହେଲେ ମୁଁ ଯଦି ତମକୁ ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାହେଲେ ମତେ କହିଲ ଯେ first Governor of Bengal, first Governor of Bengal ପଚାରିଛି, ଗଭର୍ଣ୍ଣର ଜେନେରାଲ ପଚାରିନି, ଗଭର୍ଣ୍ଣର ଅଫ ବେଙ୍ଗଲ ପଚାରିଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ, ପ୍ରଣାମ ପ୍ରଣାମ, ଜୟ ଜଗନ୍ନାଥ। ବୁଝିଲ ସମସ୍ତେ? ସୋ ଫାର୍ଷ୍ଟ ଗଭର୍ଣ୍ଣର ଅଫ ବେଙ୍ଗଲ ପଚାରିଛି, ତାହେଲେ ଆମର ଆନ୍ସର କଣ ହବ ସମସ୍ତେ ମତେ କୁହ। ଗଭର୍ଣ୍ଣର ଅଫ ବେଙ୍ଗଲ ରବର୍ଟ କ୍ଲାଇଭ। ଏଇଟା ସମସ୍ତେ ମୁଁ ଯୋଉ ଯୋଉଟା କହୁଛି ତମେ ଶୁଣୁଥାଅ, ଖାତାରେ ଟିକେ ଟିକେ ଲେଖୁଥାଅ, ବୁଝିଲ, ଏବଂ ରିଭିଜନ କରୁଥାଅ। ରବର୍ଟ କ୍ଲାଇଭ ପ୍ରଥମେ ଗଭର୍ଣ୍ଣର ଅଫ ବେଙ୍ଗଲ। ଯେତେବେଳେ ଆମର 1872, 1772ରେ ଆସିଲା କଣ ଆମର ନା ରେଗୁଲେଟିଂ ଆକ୍ଟ। ରେଗୁଲେଟିଂ ଆକ୍ଟ ବଳରେ କଣ ହେଇଗଲା ନା ଗଭର୍ଣ୍ଣର ଅଫ ବେଙ୍ଗଲରୁ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ହେଇଯାଇଥିଲା। ବୁଝିଲ? ତାହେଲେ ମୁଁ ଯଦି ଏଇଠି ତମକୁ ପଚାରିବି ଯେ first Governor General of India, ଏଇଟା ମୁଁ କଟେଇଦେବି, ଏଇଠି ପଚାରିବି ଇଣ୍ଡିଆ, ମତେ କୁହ first Governor General of India କୁହ ମତେ ସମସ୍ତେ। ଏଇ ଅପସନ କୋଉଟା ହବ? ଏଇ ଅପସନ ଭିତରୁ କୋଉଟା ହବ? ସମସ୍ତଙ୍କ ଠିକ ଅଛି। ଅନନ୍ତ, ଦେନ୍ ତମର ଆଉ କିଏ କିଏ? ହ୍ୟାଲୋ ସୌମ୍ୟ ସମ୍ବିତ ପରିଡ଼ା, ରଶ୍ମି ପ୍ରଭା, ଓକେ, ସମସ୍ତେ ଭଲସେ ଆନ୍ସର ଦଉଛ।
କିଏ ମତେ କୁହ? William Bentinck, Lord William Bentinck. 1833 ମସିହା ଯେତେବେଳେ ଚାର୍ଟର ଆକ୍ଟ ଆସିଲା, ଚାର୍ଟର ଆକ୍ଟ ଆସିଲା ପରେ କ'ଣ ହେଲା ନା ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲରୁ ଚେଞ୍ଜ ହେଇକି କ'ଣ ହେଲା ନା ଇଣ୍ଡିଆ ହେଇଗଲା। ମୁଁ ଯଦି ପଚାରିବି ଏଠି ତମକୁ, ଫାଷ୍ଟ ଭାଇସରୟ କିଏ? ଫାଷ୍ଟ ଭାଇସରୟ ଅଫ ଇଣ୍ଡିଆ କିଏ ମତେ କୁହ? ଫାଷ୍ଟ ଭାଇସରୟ, ଫାଷ୍ଟ ଭାଇସରୟ କିଏ? ଫାଷ୍ଟ ଭାଇସରୟ ମତେ କୁହ ସମସ୍ତେ। ଫାଷ୍ଟ ଭାଇସରୟ ମତେ କୁହ ସମସ୍ତେ କିଏ? ନା ଆମର କିଏ? Lord Canning. Lord Canning question ମଧ୍ୟ ଅଛି, ଭାଇସରୟ କୋଶ୍ଚିନ୍ ମଧ୍ୟ ଅଛି। ତମେ ଆଗକୁ ଆଗକୁ ମୋ ସହିତ ରୁହ। 50ଟା MCQ, 50ଟା ସହ ଗୋଟାକରେ ତିନିଟା ଲେଖେ ଏକ୍ସଟ୍ରା ଜିନିଷ କହିଲେ ଆମର କେତେ ହେଲା? 150 କୋଶ୍ଚିନ୍ MCQ ଆଜି ପ୍ରାକ୍ଟିସ କରିକି ପଳେଇବା ୱିଥ୍ କନସେପ୍ଟ ସହ। ହିଷ୍ଟ୍ରି ପଢ଼ିବାକୁ ଯାହାକୁ ବୋରିଂ ଲାଗୁଥିବ, ମୋ ପାଖକୁ ଆସିବ, ହିଷ୍ଟ୍ରି ପଢ଼େଇଦେବି, ବୋରିଂ ହିଁ ଛାଡ଼ିକି ପଳେଇବ। କୋଶ୍ଚିନ୍ କହିଲ। ଆଉ ଏଇଟା ମନେ ରଖିଥା, ଏଇଟା ପ୍ରିଭିୟସ୍ ଇୟର RI question. ମୋ ସହିତ ଡେଲି ତମେ OSSSC class, ଏଇ କ୍ଲାସଟା ଜଏନିଂ କର। ଜିକେରେ ଯଦି ତମର history, geography, polity, economics, current affair ସବୁରେ ଯଦି ଫୁଲ୍ ଫୁଲ୍ ମାର୍କ ଆସିଛି, ମୋତେ ତମେ କହିଦେବ, ମୁଁ ନା ହିଁ ଚେଞ୍ଜ କରିଦେବ। କିନ୍ତୁ ଡେଲି ଆସିବାକୁ ପଡ଼ିବ, କାରଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନାଲିସିସ୍ ହିଁ କରାଯାଉଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କର, 2 number. Who was the first female governor of India? First female governor of India, first female governor of India. Question ଭଲସେ ସଜାବାକୁ ପଡୁଥିବ। ଆନ୍ସର କର ସମସ୍ତେ। 2 ନମ୍ବର ଆନ୍ସର କ'ଣ ହବ? First female governor of India answer କର। ଆଉ ଯୋଉମାନେ ଭାବୁଛ କଟଅଫ୍ କମ୍ ଯିବ, ଆଉ କଟଅଫ୍ କମ୍ ଯାଏନି, କଟଅଫ୍ ସବୁବେଳେ ଅଧିକ ଯାଏ, ବୁଝିଲ? ସେଥିପାଇଁ ଅଧିକ ପରିଶ୍ରମ କରିକି ଅଧିକ ମେହନତ କରିବାକୁ ପଡ଼ିବ। ତମେ ଦେଖିଛ ପିଓ କଟଅଫ୍ ଦେଖିଛ ତମେ ଲାଷ୍ଟ ଟାଇମ୍ OSSSC cutoff କେତେ ଯାଉଛି। ସୋ ଏମିତି ମେହନତ କର। ସୋ ଫାଷ୍ଟ ମତେ କୁହ, କମଳା ନେହେରୁ ନା ମ୍ୟାଡାମ ଭିକାଜୀ କାମା ନା ସରୋଜିନୀ ନାଇଡୁ ନା ଲକ୍ଷ୍ମୀ ପଣ୍ଡିତ? ସମସ୍ତେ ଆନ୍ସର ବାସ୍ ସି ଠିକ ଅଛି, ସରୋଜିନୀ ନାଇଡୁ। ଇଏ ଗୋଟେ କ୍ୱେଶ୍ଚିନ୍ ଆସିପାରିବ ଯେ ଫାଷ୍ଟ ଫିମେଲ ଗଭର୍ଣ୍ଣର କିଏ ନା ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ କିଏ? ଗାନ୍ଧୀଙ୍କ ସହ ବୁଲୁଥିଲେ। ଗାନ୍ଧୀଙ୍କ ସହ କିଏ? ସରୋଜିନୀ ନାଇଡୁ ବୁଲୁଥିଲେ। କୋଉ ନା ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଯାଇଛନ୍ତି। ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ କେବେ ହେଇଛି ନା 1931 ହେଇଛି। କୋଉଠି ହେଇଥିଲା ନା ଲଣ୍ଡନ ଯାଇଥିଲେ, ଯାହାକୁ ଆମେ ଗୋଲ ଟେବୁଲ ବୈଠକ କହୁଥିଲେ। ବୁଝିପାରିଲ ସମସ୍ତେ? ବୁଝିପାରିଲ ଏତିକି? ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ, ଏଥିରେ କେତେଟା ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ କହିଲି, ଇୟର କହିଲି, ଲଣ୍ଡନ ହେଇଥିଲା କହିଲି, ଆଉ ସରୋଜିନୀ ନାଇଡୁ କହିଲି। ଏ ମହାତ୍ମା ଗାନ୍ଧୀଙ୍କ ସହ ଯାଇଥିଲେ। ଆଉ ମହାତ୍ମା ଗାନ୍ଧୀଙ୍କର ଗୋଟେ ହିଁ ଜଏନ୍ କରିଥିଲେ, କୋଉଟା? Second round table conference. ଯଦି ମୁଁ ପଚାରିବି ଓଡ଼ିଶାର କିଏ ରାଉଣ୍ଡ ଟେବୁଲ କନଫରେନ୍ସକୁ ଯାଇଥିଲେ, ତାହେଲେ ମତେ କୁହ ଆନ୍ସର କ'ଣ ହବ ନା କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି। ଓଡ଼ିଶାର ଜଣେ ହିଁ ଯାଇଥିଲେ, କୃଷ୍ଣଚନ୍ଦ୍ର ଗଜପତି। କୁଆଡ଼େ ନା ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସକୁ। ଯେତେବେଳେ ମୁଁ ଓଡ଼ିଶା ହିଷ୍ଟ୍ରି ପଚାରିବି, ଓଡ଼ିଶା ହିଷ୍ଟ୍ରି ପଢିବା, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ସ କର। 3 number question, RI questions. RI questions, RI question ପଢିଥିଲା କି ନାଇଁ ତମେ କୁହ ସମସ୍ତେ ଏଇଟା। ଏବଂ ମୁଁ ଯୋଉ ଯୋଉ କ୍ୱେଶ୍ଚିନ୍ ଆଣିବି, ସେଇଟା ଇମ୍ପୋର୍ଟାଣ୍ଟ ହିଁ କ୍ୱେଶ୍ଚିନ୍ ଆଣିବି। ଏଇଠୁ ତମେ ମନେ ରଖିଥାଅ। ସୋ ସେଥିପାଇଁ ପ୍ରତିଦିନ ସନ୍ଧ୍ୟା 6ଟାରେ ଜିକେ କ୍ଲାସ୍ ଯାଅ, ନହେଲେ ଆମର ଚ୍ୟାନେଲରେ ଜଏନିଂ କର, ଟେଲିଗ୍ରାମ ଗ୍ରୁପରେ ଆପଣମାନେ ପାଇଯିବେ ଲିଙ୍କ। କୁହ ସମସ୍ତେ। ସୋ କେବେ ହେଇଥିଲା? 13 ଏପ୍ରିଲ 1919ରେ। 1919 ଜାଲିଆନବାଲା। କୋଉ ମେଳା ଚାଲିଥିଲା କି ଆମର? କୋଉଠି ଏଇଟା? ଅମୃତସର। ଅମୃତସର କୋଉଠି? ପଞ୍ଜାବ। ପଞ୍ଜାବରେ କଣ ହଉଥିଲା ନା ବୈଶାଖୀ ମେଳା ହଉଥିଲା। ବୈଶାଖୀ ମେଳା ହଉଥିଲା କେବେ ନା 13 ଏପ୍ରିଲ 1919 ମସିହାରେ। କଣ ହେଇଥିଲା ନା ଜେନେରାଲ ଡାୟାର ଆସିକି ଲୋକମାନଙ୍କୁ ଗୁଳି କରିଦେଇଥିଲା। ତା ପାଇଁ କୋଉ କମିଶନ ବସିଥିଲା ନା ହଣ୍ଟର କମିଶନ ବସିଥିଲା। କେତେ ଲୋକ ମରିଥିଲେ? ଏଇଟା ହଣ୍ଟର କମିଶନ, ବ୍ରିଟିଶ ତରଫରୁ ହଣ୍ଟର କମିଶନ ମାନେ ପ୍ରୋଭାଇଡେଡ କରାଯାଇଥିଲା। କୋଶ୍ଚିନ୍ ଜାଣିପାରିଲ? କେତେଟା କୋଶ୍ଚିନ୍ ତମକୁ କହିଲି କହିଲ? ମନେ ରଖିଲ? ଖାତାରେ ଟିକେ ଟିକେ ତମେ ଠାରି ଦଉଥାଅ। ଖାତାରେ ଠାରି ଦେଲେ ତମର ହିଁ ମନେ ରହିଯିବ, ବୁଝିପାରିଲ? ଖାତାରେ ଟିକେ ଟିକେ ଲେଖି ଦଉଥାଅ। ଆହୁରି ଭିଡିଓକୁ ଶୋଇଲା ପୂର୍ବରୁ 1.5x ରେ ଟିକେ ଦେଖିଦେବାର ଅଛି, ବୁଝିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। ଭିଡିଓ ଖାଲି ଗୋଟେ ଗୋଟେ ମତେ ଗୋଟେ ଲାଇକ୍ ଦରକାର ତମଠୁ, ଗୋଟେ ଗୋଟେ ଲାଇକ୍ ଦରକାର ମତେ, ଆଉ କିଛି ହିଁ ଆଶା ନାହିଁ ତମଠୁ, ଲାଇକ୍ ଦରକାର। କଣ୍ଟେଣ୍ଟ ମୁଁ ମୋ ତରଫରୁ 100% ଏଫର୍ଟ ଦେଇକି କରଉଛି, ତମେ ଖାଲି ଗୋଟେ ଗୋଟେ ଭିଡିଓକୁ ଲାଇକ୍ କର ସମସ୍ତେ। ମୋ ଏଫର୍ଟରେ ଏତିକି ହିଁ ଭ୍ୟାଲୁ ତମେ ଦିଅ, ଆଉ ଭିଡିଓ ଭଲ ଲାଗୁଛି କି ନାହିଁ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। Which the first newspaper of India? First newspaper of India କୁହ ମତେ କିଏ କିଏ କହିବ ଏଇଟା ଯେ ଫାଷ୍ଟ ନ୍ୟୁଜ ପେପର ଅଫ India କହିପାରିବ ସମସ୍ତେ? ବେଙ୍ଗଲ ଗାଜେଟ। ଆନ୍ସର କିଏ ଦେଲା ଏଇଠି? ଅନନ୍ତ ବି, ଦେନ୍ ବି ବି ସମସ୍ତେ ଏଇଠି ଦେଲା ଫାଷ୍ଟ ବେଙ୍ଗଲ ଗାଜେଟ।
ବେଙ୍ଗଲ ଗାଜେଟ ଫାଷ୍ଟ ଯୋଉ ପେପର କାହାଙ୍କ ସମୟରେ ଆସିଥିଲା, କିଏ ମତେ କହିପାରିବ କି ଟିକେ? କାହାଙ୍କ ସମୟରେ ଆସିଥିଲା, କୋଉ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ କି କ'ଣ, କିଏ ଜାଣିଛ ମତେ କୁହ। ବେଙ୍ଗଲ ଗେଜେଟ, ବେଙ୍ଗଲ ଗେଜେଟ କାହାଙ୍କ ସମୟରେ ଆସିଥିଲା ମତେ କିଏ ଟିକେ କହିବ କି? କିଏ କିଛି ଜାଣିଥିବ ଯଦି କୁହ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯିଏ ଯଦି ବେଙ୍ଗଲ ଗେଜେଟ କିଛି ଜାଣିଥିବ, ସେଇଟା ମତେ ଟିକେ ନେକ୍ସଟ କ୍ଲାସରେ କମେଣ୍ଟ ଜଣାଇବ। ଏଇଟା I think ଆମର ଯୋଉ ଫାଷ୍ଟ କିଏ ଥିଲା ଆମର ୱାରେନ୍ ହାଷ୍ଟିଂଙ୍କ ସମୟରେ ହିଁ ଆସିଥିଲା। କୋଉଟା କହିଲା ଆମର ବେଙ୍ଗଲ ଗେଜେଟ I think. ବୁଝିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। 5 number, the decision of partition of Bengal. 1905 ମସିହାରେ ପାର୍ଟିସନ ଅଫ ବେଙ୍ଗଲ ଆସିଥିଲା। ଏଇଟା ବି ମନେ ରଖ ଯେ 1905 ମସିହାରେ ପାର୍ଟିସନ ଅଫ ବେଙ୍ଗଲ ଆସିଥିଲା। ପାର୍ଟିସନ ଅଫ ବେଙ୍ଗଲ ମାନେ କଣ କି ସାର୍? ସାର୍ ଆମର ବେଙ୍ଗଲ ସମସ୍ତେ ଶୁଣିଥିବ। ବେଙ୍ଗଲ ଏବେ କଣ ଅଛି? ଦୁଇଟା, ଗୋଟେ ଅଛି ବାଂଲାଦେଶ ବା ବଙ୍ଗୁ ଭାଇ ଆମେ ଯାହାକୁ କହୁଛେ, ଆଉ ଗୋଟେ ୱେଷ୍ଟ ବେଙ୍ଗଲ ଅଛି ଆମର। ବାଂଲାଦେଶରେ ଅଧିକ କଣ ନା ମୁସଲିମ ଲୋକ ଥିଲେ, ମାନେ ମୁସଲିମ ଲୋକ ଏବଂ ହିନ୍ଦୁ ଲୋକ ଡିଭାଇଡେଡ। ବ୍ରିଟିଶର୍ସ ମାନେ କଣ କରୁଥିଲେ ଜାଣିଛ? ଚାଲାକିଆ ଥିଲେ। ଏକାଥରେ ଆମେ ଶାସନ କରିପାରିବାନି, ଲୋକ ଶୁଣିବେନି ଆମ କଥା, ଏମାନଙ୍କୁ ଆମେ କଣ କରିବା ନା ହିନ୍ଦୁ ମୁସଲିମ କରିକି ଡିଭାଇଡେଡ କରିଦେବା। ଡିଭାଇଡେଡ ଆଣ୍ଡ ରୁଲ ପଲିସି ତାକୁ କଣ କୁହାଯାଉଥିଲା ନା ହିଷ୍ଟ୍ରିରେ ଆମେ ତାକୁ କଣ କହୁଥିଲେ ନା divided and rule policy. Divided କରିଦେବେ, ତାପରେ ରୁଲ କରିବେ। ବ୍ରିଟିଶର୍ସ ମାନେ କେତେ ଚାଲାକ ଥିଲେ ଭାବ, ବୁଝିଲ? ସୋ ଏଇଟା ହେଲା ତମର ପାର୍ଟିସନ ଅଫ ବେଙ୍ଗଲ। କୋଉ ସମୟରେ ହେଇଥିଲା ନା 1905 ମସିହାରେ ପାର୍ଟିସନ ଅଫ ବେଙ୍ଗଲ ହେଇଥିଲା। କିଏ ନା ଲର୍ଡ କର୍ଜନ କରିଥିଲେ। ଲର୍ଡ କର୍ଜନ ସବୁଠୁ ଖତରନାକ, ମାନେ ସବୁଠୁ ଖତରନାକ ଗଭର୍ଣ୍ଣର ଜେନେରାଲ ଥିଲା ଲର୍ଡ କର୍ଜନ, ଏତିକି ମନେ ରଖିଥାଅ। ଆଉ କେବେ ମିଶିଥିଲା ନା 1911 ମସିହାରେ ପୁଣି ବଙ୍ଗ ବିଭାଜନଟା ଆମର ଉଠି ଯାଇଥିଲା। 1911 ମସିହାରେ ବଙ୍ଗ ବିଭାଜନଟା ଉଠି ଯାଇଥିଲା। କିଏ ଥିଲେ ନା ଲର୍ଡ ହାର୍ଡିଂ ଥିଲେ। ଲର୍ଡ ହାର୍ଡିଂଙ୍କ ସମୟରେ କଣ ହେଇଥିଲା ନା ବଙ୍ଗ ବିଭାଜନଟା ପୁଣି ଉଠେଇ ଦେଇଥିଲେ। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅ ସମସ୍ତେ। ସୋ ଏଇ ଗ୍ରୁପରେ ସମସ୍ତେ 31 ପେମେଣ୍ଟ କରିକି ଜଏନିଂ କରୁଛ। ମକ୍ ହଉଛି, ଆଉ ମୁଁ ମକ୍ ଟେଷ୍ଟର ଜିକେ ତମର କ୍ୱେଶ୍ଚିନ୍ ତିଆରି କରୁଛି। ଏଇ କାଲି ଯୋଉମାନେ ମକ୍ ଦେବେ, ମୁଁ ଜିକେ କ୍ୱେଶ୍ଚିନ୍ ଦେଖିବ କୋଉ ଟାଇପର ଜିକେ କ୍ୱେଶ୍ଚିନ୍ ତମର ବନା ହେଇଛି, ବୁଝିଲ? ସୋ ସମସ୍ତେ 31 ଗୋଟେ ନୋମିନାଲ ଆମର ପ୍ରାଇସ୍ ଅଛି। ଯୋଉମାନେ ପୁରୁଣା ଷ୍ଟୁଡେଣ୍ଟ ସେମାନେ 11 ଟଙ୍କା ମାତ୍ର ଏବଂ ନୂଆ ଷ୍ଟୁଡେଣ୍ଟ ମାନେ 31। ଏଇ ହ୍ୱାଟ୍ସଆପ୍ ନମ୍ବରରେ ପେମେଣ୍ଟ କରିକି ତମେ ଜଏନିଂ କରିପାରିବ। ଏବଂ ମକ୍, ଆଉ ଏଇଠି ଯୋଉ ମକ୍ ଗୁଡ଼ା ହଉଛି ଫାୟାରମ୍ୟାନ୍ ପାଇଁ, ତମେ ଟାର୍ଗେଟ କର 70 ପ୍ଲସ୍ ରଖିବାକୁ, 70ରୁ 80 ପାଖାପାଖି ମାର୍କ ରଖିବାକୁ ତମେ ଯଦି ମେରିଟ ଲିଷ୍ଟରେ ଆସିବାକୁ ଚାହୁଁଛ। ସୋ ଟାର୍ଗେଟ କର, ବାରମ୍ବାର କ୍ୱେଶ୍ଚିନ୍ ଗୁଡ଼ା କର, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦିଅ। Who was the first viceroy of pre-independence era? Pre-independence. Bharat independence କେବେ ପାଇଲା ନା 15 ଅଗଷ୍ଟ 1947 ମସିହାରେ କଣ ହେଲା ନା ପ୍ରି ଇଣ୍ଡିପେଣ୍ଡେନ୍ସ ପାଇଯାଇଥିଲା। ସୋ ପ୍ରି ଇଣ୍ଡିପେଣ୍ଡେନ୍ସର ଫାଷ୍ଟ ଭାଇସରୟ କିଏ ଥିଲେ? ଓକେ, 55 ଜଣ ଜଏନିଂ କଲେଣି। ମତେ କୁହ ଯେ ପ୍ରି ଇଣ୍ଡିପେଣ୍ଡେନ୍ସ କ୍ୱେଶ୍ଚିନ୍ ବୁଝ। ପ୍ରି ଇଣ୍ଡିପେଣ୍ଡେନ୍ସ, ପ୍ରି ପୋଷ୍ଟ ଶୁଣିଥିବ ସମସ୍ତେ, pre wedding, post wedding. Pre wedding ମାନେ କଣ? ବାହାଘର ପୂର୍ବରୁ ଫଟୋ ଉଠାଇବା ପ୍ରି ୱେଡିଂ କହୁଛେ। ଆଉ ବାହାଘର ମାନେ ପରେ ଫଟୋ ଉଠାଇଲେ ଆମେ କଣ କହୁଛେ? ପୋଷ୍ଟ ୱେଡିଂ କହୁଛେ। ତାହେଲେ ମତେ କୁହ ପ୍ରି ୱେଡିଂ ର ମାନେ ପ୍ରି ଇଣ୍ଡିପେଣ୍ଡେନ୍ସ ର ଫାଷ୍ଟ ଭାଇସରୟ। ସମସ୍ତେ ଆନ୍ସର କର। କ୍ୱେଶ୍ଚିନ୍ କେତେବେଳେ ତରବର ନାହିଁ, ଆରାମସେ କରିବ। କିଏ ଭାଇ ପ୍ରି ଇଣ୍ଡିପେଣ୍ଡେନ୍ସ ପରା ପଚାରୁଛି, ମାନେ ଫାଷ୍ଟ ଭାଇସରୟ ଏଠି ଡାଇରେକ୍ଟ ପଚାରୁଛି। ଫାଷ୍ଟ ଭାଇସରୟ କିଏ? ଦେଖି କିଏ କିଏ ଆନ୍ସର କଲା। ଜାଣିନ ତମେ? ଜାଣିବ ଜାଣିବ, ତମର ହେଲା ବେଳେ ଜାଣିଦବ ସମସ୍ତେ। ସୋ କିଏ? ନାଇଁ ନାଇଁ ନାଇଁ, ଲର୍ଡ ମାଉଣ୍ଟବ୍ୟାଟେନ ନୁହଁ। ପ୍ରି ଇଣ୍ଡିପେଣ୍ଡେନ୍ସ ଦେଖ, ଇଣ୍ଡିପେଣ୍ଡେନ୍ସ ଏବେ ପାଇଯାଇଥିଲା। 1947 ମସିହାରେ ଭାରତ ଇଣ୍ଡିପେଣ୍ଡେନ୍ସ ପାଇଯାଇଥିଲା। ମାନେ ପ୍ରି, ତା ପୂର୍ବରୁ, ମାନେ ପ୍ରଥମେ ପଚାରିଛି, ପୁଣି ଫାଷ୍ଟ ପଚାରିଛି, ମାନେ କିଏ ଆମର ଫାଷ୍ଟ? ଡାଇରେକ୍ଟ ପଚାରୁଛି ଫାଷ୍ଟ ଭାଇସରୟ କିଏ? କ୍ୱେଶ୍ଚିନ୍ ସିମ୍ପଲ ଏଇଟା। ଫାଷ୍ଟ ଭାଇସରୟ କିଏ? ସିମ୍ପଲ, କିଏ? Lord Canning. Lord କ୍ୟାନିଂଙ୍କ ସମୟରେ କଣ ହେଇଥିଲା ମତେ କହିଲ? ସିପୋଇ ମ୍ୟୁଟିନିଟି। ସିପୋଇ ମ୍ୟୁଟିନିଟି ଆମେ ଯାହାକୁ କଣ କହୁଛେ ଓଡ଼ିଆରେ? ସିପାହୀ ବିଦ୍ରୋହ। କିଏ ଷ୍ଟାର୍ଟ କରିଥିଲେ? ମଙ୍ଗଲ ପାଣ୍ଡେ ଷ୍ଟାର୍ଟ କରିଥିଲେ। କୋଉଠାରେ? ମେରଠ ଷ୍ଟାର୍ଟ କରିଥିଲେ। ସେଇଥିରେ ଓମେନ ଲିଡର କିଏ ଥିଲେ? ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ବୁଝିଲ? ଯେତେବେଳେ କାଲି ଆମେ ନେକ୍ସଟ କ୍ଲାସରେ ଆଣିବା, ଆଜି ଖାଲି ଗଭର୍ଣ୍ଣର ଜେନେରାଲ ଉପରେ କ୍ୱେଶ୍ଚିନ୍ ଅଛି। କାଲି ଆସିବ ତମର ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ ନେକ୍ସଟ କ୍ଲାସରେ। ସୋ ତମେ ସବୁଦିନ ଜଏନିଂ କରିଥାଅ। ନେକ୍ସଟ କ୍ୱେଶ୍ଚନ ଆନ୍ସର କର ମତେ। English education was introduced by, ଇଣ୍ଡିଆରେ ଇଂଲିଶ ଏଜୁକେସନ, ଆଜି ଆମେ ଯୋଉ ଇଂଲିଶରେ ପଢୁଛେ, ନହେଲେ ଆମେ ବି ସେ ଓଡ଼ିଆ, ସାଂସ୍କ୍ରିଟ, ପାଲି, ପ୍ରାକୃତି ଏଇ ଲାଙ୍ଗୁଏଜରେ ହିଁ ପଢୁଥାନ୍ତେ। ସୋ 1857, ବାସ୍ 1857 ସମସ୍ତେ, 1857 ସିପୋଇ, 1857 ଅନନ୍ତ ବି 1857। ଆନ୍ସର ମତେ କର। ଡେଲି ଆସ, ମତେ ଖାଲି ଗୋଟେ ଲାଇକ୍ କର, କଣ୍ଟେଣ୍ଟ ଦେଖ। ଗରମରେ ଝାଳରେ ପୁରା ବସିଛି, ଫ୍ୟାନ୍ ଦେଲେ କାଳେ ତମକୁ ଭଏସ କ୍ଲିୟର ଆସିବନି ବୋଲି। ତାର ତ ମେହନତର ଟିକେ ଭ୍ୟାଲୁ ରଖ ତମେ। ଇଂଲିଶ ଏଜୁକେସନ କିଏ? Macaulay, Lord Macaulay English education first introduce କରିଥିଲେ। ଏଜୁକେସନକୁ ସେ ହିଁ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ କରିଥିଲେ। କିଏ? ଲର୍ଡ ମ୍ୟାକୁଲେ। ମନେ ରଖିଲେ ସମସ୍ତେ। ଡେଲହାଉସି ବିଷୟରେ ମତେ କ'ଣ କହିଲ? ପୋଷ୍ଟ ମଡର୍ଣ୍ଣ ଇଣ୍ଡିଆ, ମଡର୍ଣ୍ଣ ଇଣ୍ଡିଆର ଫାଦର ବୋଲି ୟାଙ୍କୁ କୁହାଯାଏ। କାହିଁକି ଭାଇ? ୟାଙ୍କ ସମୟରେ ରେଳ ଆସିଥିଲା, ୟାଙ୍କ ସମୟରେ ପୋଷ୍ଟାଜ ଷ୍ଟାମ୍ପ ଆସିଥିଲା, ୟାଙ୍କ ସମୟରେ ଆମର ଯୋଉ ଟେଲିଗ୍ରାଫ ଆସିଥିଲା। ଇଏ ହିଁ ସବୁ ଉଡ୍ ଡିସ୍ପାଚ ଆଣିକି ଆମର ଓମେନ୍ ଏଜୁକେସନ ୟାଙ୍କଠୁ ହିଁ ଷ୍ଟାର୍ଟ ହେଇଥିଲା। ସତୀ ପ୍ରଥାକୁ ଇଏ ଅଫ୍ କରିଥିଲେ, ଡେଲହାଉସିଙ୍କ ସମୟରେ ଷ୍ଟାର୍ଟ ହେଇଥିଲା ସବୁ। ସରି, ସତୀ ପ୍ରଥାକୁ ଇଏ କରିନଥିଲେ। ଏତିକି ସବୁ କିଏ କରିଥିଲେ? ଡେଲହାଉସି। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। ଦେଖ, ଲେଖା ହେଇଯାଇଛି ଏଠି, ତମକୁ ଲେଖିକି ମଧ୍ୟ ଯୋଉଟା ଟିକେ ଟିକେ ତମକୁ ମାନେ ଅନନୋନ୍ ଜିନିଷ ଗୁଡ଼ା ସବୁ ଲେଖିଦେଇଛି। ଦେଖ, ଏଜୁକେସନ ଇଣ୍ଟ୍ରୋଡ୍ୟୁସ ବାଇ ଇଣ୍ଡିଆ ମାକେଲି 1835 ମସିହାରେ, name of the Macaulay Minute ତାକୁ ଆମେ କହୁଛେ ସେଇଟାକୁ। ବୁଝିଲ ସମସ୍ତେ? ରେଲ, ପୋଷ୍ଟ, ଟେଲିଗ୍ରାଫ, ବାସ୍। ଫାଷ୍ଟ ଟ୍ରେନ୍ କୋଉଠୁ କୋଉ ଯାଏଁ ଗଡ଼ିଥିଲା ମତେ କହିଲ? 1853 ମସିହାରେ ଫାଷ୍ଟ ଟ୍ରେନ୍ କୋଉଠୁ କୋଉଠୁ? ମୁମ୍ବାଇରୁ ଥାନେ, 35 କିଲୋମିଟର। ବ୍ଲାକ୍ କୁଇନ୍ ଥିଲା ତା ନାଁ। ବୁଝିଲ କ୍ୱେଶ୍ଚିନ୍? ବୁଝିଲ? ଏମିତି ସଦାବେଳେ ପଢ ରିଲେଟେଡ୍ କରିକି, ଆଉ ଡେଲି କ୍ଲାସ୍ ଆସ, ଘଣ୍ଟେ ଲେଖେ ମୋତେ ସମୟ ଦିଅ। ତମର ଜିକେ ହେଉଛି କି ନାହିଁ, ମୁଁ ଏଇଟା ରେସ୍ପନ୍ସିବଲ୍ ନେବି। During the whose viceroyalty the capital of India Kolkata to Delhi? ଏଇଟା ଆମର କ'ଣ କହିଲ, କୋଉ କ୍ୱେଶ୍ଚିନ୍ ଏଇଟା ଆମର? ଯୋଉ ବିగ్ ବସ୍, ବିగ్ ବସ୍ କହୁଛି, ଯୋଉ କୌନ ବନେଗା କରୋଡ଼ପତି କ୍ୱେଶ୍ଚିନ୍, କୌନ ବନେଗା କରୋଡ଼ପତି କ୍ୱେଶ୍ଚିନ୍, ଏଇ ଡିଟୋ କ୍ୱେଶ୍ଚିନ୍ଟା ପଚାରିଥିଲା। ହାଡୁ, ବାସ୍ ହାଡୁ, ହାଡୁ କିଏ? ହାର୍ଡିଂ। କୋଉ ମସିହାରେ ମତେ ଟିକେ କହିଦେଲ? ଲର୍ଡ ହାର୍ଡିଂ କୋଉ ମସିହାରେ? 1911 ମସିହାରେ। କୋଲକାତାଠୁ କ୍ୟାପିଟାଲ କଣ ହେଇଗଲା ନା ଦିଲ୍ଲୀ ସିଫ୍ଟ ହେଇଯାଇଥିଲା। ଆଉ କୋଲକାତାରୁ କ୍ୟାପିଟାଲ। ଆଉ 1911 ମସିହାରେ କଣ ହେଇଥିଲା ମତେ କହିଲ? 1911 ମସିହାରେ ଆଉ କଣ ହେଇଥିଲା ଫାର୍ଷ୍ଟ ଟାଇମ୍? ଚାଲ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। 9 ନମ୍ବର କ୍ୱେଶ୍ଚିନ୍, 50ଟା କ୍ୱେଶ୍ଚିନ୍ ଅଛି ଆହୁରି। କୌନ ବନେଗା କରୋଡ଼ପତି question. Next question, which governor general decided to make English medium instruction? ସେ କହିଲେ ବେ, ଇଂଲିଶ ମିଡିୟମକୁ କିଏ ଫାଷ୍ଟ କହିଥିଲେ? ଇଂଲିଶ ମିଡିୟମ କିଏ ଆଣିଥିଲେ? ଲର୍ଡ କିଏ? English medium, which governor decided to make English as the medium of instruction of India? Important question ଟା। କିଏ କୁହ ମତେ? 9 ନମ୍ବର କ୍ୱେଶ୍ଚିନ୍ କର, 9 ନମ୍ବର କ୍ୱେଶ୍ଚିନ୍ କର। Which governor general decided to make English as the medium of instruction in India? କିଏ? ଲର୍ଡ ୱିଲିୟମ ବେଣ୍ଟିଂ। ମନେ ରଖିତ, କିଏ ନା ଲର୍ଡ ୱିଲିୟମ ବେଣ୍ଟିଂ। ତାଙ୍କ ପାଇଁ ମାନେ ଇନଷ୍ଟ୍ରକ୍ସନ କଲେ ଯେ ଇଣ୍ଡିଆରେ କ'ଣ ଚାଲିବ ନା ଇଂଲିଶ ମିଡିୟମ ଲାଙ୍ଗୁଏଜ ଷ୍ଟାର୍ଟ କରିଥିଲେ ସେ। କିଏ ନା ଆମର ଲର୍ଡ ୱିଲିୟମ ବେଣ୍ଟିଂ। ଲର୍ଡ ୱିଲିୟମ ବେଣ୍ଟିଂ କିଏ ମତେ କୁହ? ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ କ'ଣ? First governor general of India. କୋଉ ଚାର୍ଟର ଆକ୍ଟ? 1833 ଚାର୍ଟର ଆକ୍ଟ ବଳରେ। ଚାର୍ଟର ଆକ୍ଟ କେତେ ବର୍ଷରେ ନା 20 ବର୍ଷରେ ଥରେ ଚାର୍ଟର ଆକ୍ଟ ଗୁଡ଼ା ଆସୁଥିଲା। ବୁଝିପାରିଲ ସମସ୍ତେ? ଏତିକି ଏତିକି ସମସ୍ତେ ବୁଝିପାରିଲ? 55 ଲାଇଭ୍ ଅଛି, ବୁଝିପାରିଲ ସମସ୍ତେ? ଏମିତି କ୍ୱେଶ୍ଚିନ୍ ଆସିବନି। କିଏ କହିଲା ଏମିତି କ୍ୱେଶ୍ଚିନ୍ ଆସିବନି? ଦେଖ ତମେ ଦେଖ ଖାଲି କ୍ୱେଶ୍ଚିନ୍ କେମିତି ଆସୁଛି। ମକ୍ ଟେଷ୍ଟରେ ଜଏନିଂ କର। କ୍ୱେଶ୍ଚିନ୍ ଏମିତି କ୍ୱେଶ୍ଚିନ୍ ବୋଲି ଏମିତି କ'ଣ ଡାଇରେକ୍ଟ କ୍ୱେଶ୍ଚିନ୍ ଥୁଆ ହେଇଥିବ? ତମେ ଏଇଟା ଦେଖିଲ, ତରୁଣ ଗୋୟଲ ବହି ଆଡ଼େଇ ଦବ, 2 ପେଜ 4 ପେଜ ଅଛି ଭାଇସରୟ ଏଇଟା, ଆଉ ଭାଇସରୟ ଟିକେ ତମେ ଭାଇସରୟ ଆଉ ଗଭର୍ଣ୍ଣର ଜେନେରାଲ ଟିକେ କନସେପ୍ଟ ପଢିଦବ। ବୁଝିଲ? ହେଇଗଲା। କ୍ଲାସରେ କ୍ୱେଶ୍ଚିନ୍ ଜାଣିଲ, ସେଟା ଟିକେ ସବଜେକ୍ଟ ପଢିଦେଲ, ଆଉ ଥରେ କ୍ୱେଶ୍ଚିନ୍ଟା ଭିଡ଼ିଓ ଟିକେ ଦେଖିଦବ। ଏମିତି ପଢାଯାଏ, ନୁହଁ ଯେ ମୁଁ 10ଟା କ୍ୱେଶ୍ଚିନ୍ କଲି, 50ଟା କ୍ୱେଶ୍ଚିନ୍, 50ଟା କ୍ୱେଶ୍ଚିନ୍ ଆସିଥିବ, ସେମିତି ତ କିଛି ମାନେ ନାହିଁ ନା। ତ ତମେ ପଢ, ଏଇଠି MCQ practice କର। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦିଅ। ଦେଖ, ଏଠି ଲର୍ଡ ୱିଲିୟମ ବେଣ୍ଟିଂ ଇଏ କରିଥିଲେ। Then first European to comes India, ଏଇ ଭିତରୁ ପ୍ରଥମେ କିଏ ଆସିଥିଲେ? British, Dutch, French, Portuguese. Questions ସବୁଠୁ ସହଜ କ୍ୱେଶ୍ଚିନ୍। ୟାଠୁ ଇଜି କ୍ୱେଶ୍ଚିନ୍ ବୋଧେ ଆଉ ଆସିବନି, ୟାଠୁ ଇଜି କ୍ୱେଶ୍ଚିନ୍ ବୋଧେ ଆଉ ନାହିଁ ହିଷ୍ଟ୍ରିରେ। କୁହ ସମସ୍ତେ, ଫାଷ୍ଟ କୋଉମାନେ ଆସିଥିଲେ? ପର୍ତ୍ତୁଗିଜ ମାନେ ଆସିଥିଲେ। କେବେ ଆସିଥିଲେ?
ନା 1498 ମସିହାରେ। କିଏ ଆସିଥିଲେ ନା ଭାସ୍କୋଡା ଗାମା। ଭାସ୍କୋଡା ଗାମା ଆସିଥିଲେ, ବୁଝିପାରିଲ? କୋଉଠିକି ଆସିଥିଲେ ନା କାଲିକଟକୁ ଆସିଥିଲେ। କିଏ ରାଜା ଥିଲେ କାଲିକଟରେ ନା ଜାମୋରିନ ଥିଲେ, ଜାମୋରିନ କିଙ୍ଗ। କାଲିକଟଟା କୋଉଠି? କେରଳରେ। ବୁଝିପାରିଲ ସମସ୍ତେ ଏତିକି? ଆଉ କିଏ କଣ ଜାଣିଛ ଭାସ୍କୋଡା ଗାମା ବିଷୟରେ ମତେ ଟିକେ କହିଦିଅ। ଆଉ କିଏ ଜାଣିଛ? କିଏ କଣ ଜାଣିଛ ମତେ କହିଦିଅ। ଭାସ୍କୋଡା ଗାମା ସେକେଣ୍ଡ ଟାଇମ୍ ଆଉ କେବେ ଥର ଆସିଥିଲେ? ଭାସ୍କୋଡା ଗାମା ଦି ଥର ଆସିଥିଲେ। ଆଉ ସେକେଣ୍ଡ କେବେ ଆସିଥିଲେ? ଲିଭେଇଲି, 1502। 1502 ମସିହାରେ ଭାସ୍କୋଡା ଗାମା ପୁଣି ଆଉ ଥରେ ଯାଇକି ଆସିଥିଲେ, ବୁଝିଲ? ଆଉ ଭାସ୍କୋଡା ଗାମା 1502 ମସିହାରେ ଆସିଥିଲେ। ମନେ ରଖିଲ ସମସ୍ତେ? ଭାସ୍କୋଡା ଗାମା ପର୍ତ୍ତୁଗୀଜ ଜଣେ। ସୋ ପର୍ତ୍ତୁଗୀଜ ଆଉ ମନେ ରଖିଥ, ପର୍ତ୍ତୁଗୀଜ ମାନେ ଇଣ୍ଡିଆକୁ ଫାଷ୍ଟ ଆସିଥିଲେ କେବେ? 1498ରେ। ଗଲେ କେବେ ଜାଣିଛ ନା 1961 ମସିହାରେ। ସବୁଠୁ ଲାଷ୍ଟରେ ଯାଇଛନ୍ତି ପର୍ତ୍ତୁଗୀଜ ମାନେ ଛାଡ଼ିକି। ମାନେ ତାଙ୍କର ଇଚ୍ଛା ନଥିଲା ବୋଧେ ଆମ ଇଣ୍ଡିଆକୁ ଯିବାକୁ, ତାଙ୍କର ବୋଧେ ଇଚ୍ଛା ନଥିଲା। ଇଜି କୋଶ୍ଚିନ୍ ଏଇଟା, କଣ ଅଛି କୋଶ୍ଚିନ୍ ଏଇଟାକୁ? ଆମେ ଯଦି କଷ୍ଟ କୋଶ୍ଚିନ୍ କହିବା ତାହେଲେ ମତେ କହିଦବ କି ଟିକେ କରିଦବା। ଡଚ୍ ମାନେ କେବେ ଆସିଥିଲେ କହିଲ? ଡଚ୍ ଇଣ୍ଡିସ୍ ଡଚ୍ ଅଛି ଅପସନରେ। ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ହେଇଥିଲା ମତେ କହିଦେଲ ଟିକେ। ଡଚ୍ ଟିକେ ଖାତାରେ ଗାରେଇ ଦିଅ, 1602 ମସିହାରେ। ବ୍ରିଟିଶର୍ସ ମାନେ କେତେବେଳେ ଆସିଥିଲେ ବା ଇଂଲିଶ ମାନେ କମ୍ପାନୀ? 59ରେ ଆସିଥିଲେ ପ୍ରଥମେ। 1600 ମସିହାରେ ତାଙ୍କର କ'ଣ କରିଥିଲେ ନା ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ହେଇଥିଲା 1600 ମସିହାରେ। ଆଉ କିଏ ରହିଲା? ଫ୍ରେଞ୍ଚ ମାନେ କେବେ ଆସିଥିଲେ ମତେ କୁହ? 1664 ମସିହାରେ। ଆଉ ଇଏ ଆସିଲେ ତ 1498ରେ ଫାଷ୍ଟ ଆସିଥିଲେ ଆଉ ଲାଷ୍ଟ ଗଲେ ଆଉ ଇଣ୍ଡିଆ ଛାଡ଼ିକି 1961 ମସିହା। ଏଇଟା ହିଁ ମନେ ରଖ, 1961 ମସିହା। ହଁ, ଫାଷ୍ଟ ଗଭର୍ଣ୍ଣର ଫ୍ରାନ୍ସିସ୍କୋ ଆଲିଡୋ। ଏଇଟା କୋଶ୍ଚିନ୍ ପଡିଥିଲା ଏସ୍ଆଇ ରେ, I think ବୋଧେ କୋଶ୍ଚିନ୍ ଆସିଥିଲା। ଏଇ କୋଶ୍ଚିନ୍ ବି ଅଛି, ଏଇ କୋଶ୍ଚିନ୍ ଅଛି, ତମେ ଯୋଉ କୋଶ୍ଚିନ୍ କହୁଛ ଏଇ କୋଶ୍ଚିନ୍ ଅଛି। ଫାଷ୍ଟ କଣ କରିଥିଲା ନା ଫାଷ୍ଟ ଆଲିଡୋ କେବେ ଆସିଥିଲେ? କେବେ ଆସିଥିଲେ ନା 1505 ମସିହାରେ ଆସିଥିଲେ। କିଏ ନା ଫ୍ରାନ୍ସିସ୍କୋ ଆଲିଡୋ। କିଏ ନା ଫାଷ୍ଟ ପର୍ତ୍ତୁଗୀଜ ଗଭର୍ଣ୍ଣର ଥିଲେ, ବୁଝିଲ? ସେକେଣ୍ଡ କିଏ ଆସିଥିଲେ ନା ଆଲଫାସ ଡି ଆଲବରକୁଇନି ସେକେଣ୍ଡ ଆସିଥିଲେ। କୋଉ ମସିହାରେ ଆସିଥିଲେ ନା 1509 ମସିହାରେ ଆସିଥିଲେ, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ କର। British achieve the political powers in India after the following. କୁହରେ ପିଲେ ମତେ 11 ନମ୍ବର କୋଶ୍ଚିନ୍ ର ଆନ୍ସର କଣ ହବ କୁହ। ଘୁରୁଛି କି? କୁହ ସମସ୍ତେ ଏଇ କ୍ୱେଶ୍ଚିନ୍ ଆନ୍ସର କହ। 57 ଛୁଆ ଲାଇକ୍ କରୁନ, ଭଲ ଲାଗୁନି ମତେ। ଆଉ କୁହ ମତେ କୁହ। ଦେଖ, political power in India after which following. ଦେଖ, ବ୍ୟାଟଲ ଅଫ ପ୍ଲାସି କେବେ ହେଇଥିଲା ନା 1757 ମସିହାରେ। ଆମେ ଇଣ୍ଡିଆକୁ 200 ବର୍ଷ ଶାସନ କରୁଛେ, ଆମେ କୋଉଠୁ ଧରୁଛେ କି ମତେ କହିଲ ଟିକେ? ଇଣ୍ଡିଆକୁ 200 ବର୍ଷ ଆମେ ସମସ୍ତେ କହୁଛେ ଇଣ୍ଡିଆକୁ ବ୍ରିଟିଶର୍ସ ମାନେ 200 ବର୍ଷ ଧରି ଶାସନ କରୁଥିଲେ। ଅଗଷ୍ଟ 15କୁ ସ୍ପିଚ୍ ଦେଇ ଦଉଛେ। କେବେଠୁ ନା ଏଇଟା 1757ରୁ 1947, ପ୍ରାୟ 200 ବର୍ଷ ଧରି ଶାସନ କରୁଛନ୍ତି। ଏଇ ପିରିୟଡଟାକୁ ଆମେ, ଏଇ ଯୋଉ 200 ବର୍ଷ, ଏଇଟାକୁ ଆମେ ବ୍ରିଟିଶର୍ସ ମାନେ ଶାସନ କରୁଛନ୍ତି ବୋଲି କହୁଛେ। ବୁଝିପାରିଲେ ସମସ୍ତେ? ନାଇଁ, ନେଟୱାର୍କ ଶେଷ ହବନି, 5G network ପୁରା ନେଟୱାର୍କ ଶେଷ ହବ କି? ଆନ୍ସର କର ମତେ। କିଏ କୋଉଠୁ ନା ବ୍ୟାଟଲ ଅଫ ପ୍ଲାସି ଠାରୁ। ବ୍ୟାଟଲ ଅଫ ପ୍ଲାସି କେବେ ହେଇଥିଲା? 1757ରେ। କାହା କାହା ମଧ୍ୟରେ? ବ୍ରିଟିଶର୍ସ ଆଉ ବ୍ରିଟିଶରରୁ କିଏ ଆସିଥିଲେ? ରବର୍ଟ କ୍ଲାଇଭ ଆଉ ଇଆଡ଼େ ସିରାଜ ଉଦ୍ଦୌଲା ଯାଇଥିଲେ ଯୁଦ୍ଧ କରିବାକୁ। ବ୍ୟାଟଲ ଅଫ ପାନିପତ କେବେ ହେଇଥିଲା କହିଲ? ତିନିଟା ବ୍ୟାଟଲ ଅଫ ପାନିପତ ହେଇଥିଲା। ଗୋଟେ କେତେ? 1526, 1556, ଆଉ ଗୋଟେ 1761 ମସିହାରେ। ଆମେ ଯେତେବେଳେ ମେଡିଆଭାଲ ହିଷ୍ଟ୍ରି କରିବା, କିଏ? ବାବର, ଇବ୍ରାହିମ ଲୋଦି, ଆକବର, ହେମୁ ଆଉ ଇଏ ଆଲାଉଦ୍ଦିନ। ଏଇଟା ହଉଛି ଆମେ ଏଇ କୋଶ୍ଚିନ୍ଟା ଅଛି କରିବା, ବୁଝିଲ ସମସ୍ତେ? ମନେ ପଡୁନି ଟିକେ ଏଇଟା ଦୁଇଟା ନା। ବ୍ୟାଟଲ ଅଫ ବକ୍ସର କେବେ ହେଇଥିଲା? 1764ରେ। ଆଉ ବ୍ୟାଟଲ ଅଫ ହାନ୍ଦିଆସ କାହା କାହା ମଧ୍ୟରେ? ବ୍ରିଟିଶର୍ସ ଆଉ ଫ୍ରେଞ୍ଚ ମାନଙ୍କ ମଧ୍ୟରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଆନ୍ସର କର।
ସମସ୍ତେ ଆମର ପୁରା ଘୋଷିକି ରଖିଛ ହିଷ୍ଟ୍ରି। ୱା, ହେଲା ତ ଏଥର ଆଉ ହେଲା ତାହେଲେ। ରଚନା ବେହେରା ନୂଆ ବୋଧେ I think. Was the first Viceroy of India? ଭାଇ, ଏଇଟା ମୁଁ କହିବିନି। ଏଇଟା ଯିଏ କମେଣ୍ଟରେ ଆନ୍ସର ନ ଦବ, ଛାଡ଼ ଛାଡ଼, ତା ଆଉ କମେଣ୍ଟ ପଢ଼ା ହବନି। ଏଇଟା ଭାଇ ସମସ୍ତେ ଆନ୍ସର କର। ଏଇଟା ଇଜି କ୍ୱେଶ୍ଚିନ୍ ଅଛି ଯେ first Viceroy of India first କିଏ ଦଉଛି ଦେଖି। ଫାଷ୍ଟ କାହାର ଆନ୍ସର ଆସିବ? ଏ ବାସୁଦେବ ସିଂ ଆସିଲା, ଲର୍ଡ କ୍ୟାନିଂ। ଓ, ତାହେଲେ ସମସ୍ତେ ଜାଣିଛ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ତାହେଲେ ଆନ୍ସର କରୁନି ମୁଁ। ନେକ୍ସଟ କ୍ୱେଶ୍ଚିନ୍ କର। ସୋ ଏଇଟା ଡେଲି 6 PMରେ, ଡେଲି ପ୍ରତିଦିନ ସନ୍ଧ୍ୟା 6ଟାରେ ଏଇ ଭିଡ଼ିଓଟା ଯାଇକି ଟିକେ ଦେଖ, ବୁଝିଲ? ଯେଉଁମାନେ ଦେଖିନ, ଡେଲି 6 PMରେ ଆମର ଲାଇଭ୍ କ୍ଲାସ୍ ହେଉଛି ଡେଲି। ସୋ ଜଏନିଂ କର। ଆମ ଟେଲିଗ୍ରାମ ଗ୍ରୁପ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଏନ୍ କରିଯିବ। ସାଉଥ ଷ୍ଟଡି ଚ୍ୟାନେଲକୁ ଯିବ ଲାଇଭ୍ରେ। ଏଗୁଡ଼ା ସବୁ ମୁଁ କ୍ଲାସ୍ ନେଇଛି। ଲାଇଭ୍ କ୍ଲାସ୍ ମାନେ ମୁଁ ହିଁ ନେଇଛି ସବୁ ଜାଗା। ଲାଇଭ୍ ସେକ୍ସନକୁ ଯାଇକି ତମେ ଟିକେ ଦେଖ ଭିଡ଼ିଓଟା ଭଲ ଲାଗୁଛି କି ନାହିଁ କହିବ। ହାଏ ହାଏ ସମସ୍ତଙ୍କୁ, ହାଏ ହାଏ ହ୍ୟାଲୋ ସମସ୍ତେ, ହାଏ ହ୍ୟାଲୋ। ଯୁଗ ତ ଆସିକି ହାଏ ହ୍ୟାଲୋ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କର। ଏଇ କ୍ୱେଶ୍ଚିନ୍ ଆନ୍ସର ଦେଲ ପିଲେ। Was the first Governor General of Bengal? A question କରିଦେଇଛ ବୋଧେ, ଆଉ ଥରେ ଆସିଲା। କ'ଣ କହିବ ତାକୁ? ତମକୁ ସେ ତମକୁ ଏତେ ଭଲ ପାଉଛି ଏ କ୍ୱେଶ୍ଚିନ୍, ସେ ଛାଡୁନି ତମକୁ। କିଏ ଏଇଟା? ତମେ ଦେଇଦିଅ, ଆଉ ମୁଁ କାହିଁ କହିବି। First Governor General of Bengal କହିଦିଅ ଏଇଟା ତମେ। କିଏ? ୱାରେନ୍ ହାଷ୍ଟିଂ। RI କ୍ୱେଶ୍ଚିନ୍ଟା ତ ମୁଁ ଦୁଇଥର ଏଇଟା ବି ଟାଇପିଂ କରିଦେଇଛି। ନେକ୍ସଟ କ୍ୱେଶ୍ଚିନ୍। ହଁ, ଆରେ ପିଲେ, କ୍ୱେଶ୍ଚିନ୍ ଆସିଲା। ମତେ କହିଲ, in which battle the Siraj Uddaula defeated by Robert Clive? କହିଲ କେବେ? 1757। ଘୋଷିକି ମନେ ରଖ ଇୟର, ପଚାରି ପାରିବ। କାହା କାହା ମଧ୍ୟରେ ନା ରବର୍ଟ କ୍ଲାଇଭ ଆଉ ସିରାଜ ଉଦ୍ଦୌଲା। କୋଉ ବ୍ୟାଟେଲ କିରେ? କୋଉ ବ୍ୟାଟେଲ ମତେ ଟିକେ କହିଲ, କୋଉ ବ୍ୟାଟେଲ ହେଇଥିଲା କହିଲ? ବ୍ୟାଟେଲ ଅଫ ପ୍ଲାସି, ବକ୍ସର, ପାନିପତ ନା ହଳଦୀଘାଟି? କୁହ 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 କୁହ, ନାନୀ ମାନେ, ଦିଦି ମାନେ, ଭାଇ ମାନେ, କୁହ। Battle of Plassey. କାହିଁକି ବ୍ୟାଟେଲ ଅଫ ପ୍ଲାସି କଲ? ସିରାଜ ଉଦ୍ଦୌଲା ଆମର ଟିକେ ଥିଲା ଟିଙ୍ଗା ଟାଇପର। ଟିଙ୍ଗା ମାନେ ବୁଝୁଛ ଟି? ସର୍ଟ ଟେମ୍ପର ଟାଇପର। ସାଙ୍ଗେ ସାଙ୍ଗେ ବ୍ରିଟିଶର୍ସ ମାନେ ଆସିଛନ୍ତି, ଇଏ ଟୋକା ଆମର କେତେ ଛୋଟ ଟୋକା ଥିଲା ନା, 21-22 ବର୍ଷ ଟୋକା ଆମର କଣ କରୁଛି? ବ୍ଲାକ୍ ହୋଲ ଟ୍ରାଜେଡି କରିଦେଇଛି, ଅନ୍ଧଗୁପ୍ତ ହତ୍ୟା, ବ୍ଲାକ୍ ହୋଲ ଟ୍ରାଜେଡି କରିଦେଇଛି। କୋଉଠି ନା କୋଲକାତାରେ। କେବେ ନା 1556, ଏଇ 1756 ମସିହାରେ। ବ୍ରିଟିଶର୍ସ ମାନେ ଛାଡ଼ିବେ ନା, ବ୍ରିଟିଶର ଲୋକଙ୍କୁ ଗୋଟେ ଘରେ ପୁରେଇକି ସମସ୍ତଙ୍କୁ ଅନ୍ଧକୂପ ହତ୍ୟା। ଯଦି ବ୍ଲାକ୍ ହୋଲ ଟ୍ରାଜେଡି କିଏ ପଚାରିବେ ନା ସିରାଜଉଦ୍ଦୌଲା। କୋଉଠି ହେଇଥିଲା ନା କୋଲକାତାରେ ହେଇଥିଲା। କେବେ ନା 1556 ମସିହାରେ କରିଦେଇଥିଲା। ଆଉ ବ୍ରିଟିଶର୍ସ ମାନେ ଛାଡ଼ିବେ? ଛାଡ଼ିବେ ବ୍ରିଟିଶର୍ସ ମାନେ? ଦେଲେ ବ୍ୟାଟଲ ଅଫ ପ୍ଲାସିରେ। ଦେନ୍ ବ୍ୟାଟଲ ଅଫ ପ୍ଲାସି ହେଲା, ତାପରେ କ'ଣ ହେଇଥିଲା? ବ୍ୟାଟଲ ଅଫ ବକ୍ସାର ହେଇଥିଲା। କେବେ? ବ୍ୟାଟଲ ଅଫ ବକ୍ସାର ଇୟର କେବେ କୁହ ମତେ? ବ୍ୟାଟଲ ଅଫ ବକ୍ସାର ଇୟର କେବେ? ବ୍ୟାଟଲ ଅଫ ବକ୍ସାର ଇୟର କେବେ? ବକ୍ସାର ଇୟର କେବେ? 1764। କିଏ କିଏ ଲଢୁଥିଲେ? ସୁଜାଉଦ୍ଦୌଲା, ମୀର କାସିମ ଆଉ କାହା ସହ? ମୁନର ମୁଣ୍ଟ୍ରୋ। କଣ? ହେକ୍ଟର ମୁନରୋ, ହେନର ମୁଣ୍ଟ୍ରୋ କହୁଛି, ହେକ୍ଟର ମୁନରୋ। କଣ ହେଲା ତାପରେ? ଟ୍ରିଟି ଅଫ ଆଲାହାବାଦ ଆସିଥିଲା। କେବେ? ଯଦି କ୍ୱେଶ୍ଚିନ୍ ଆସିଲା, ଟ୍ରିଟି ଅଫ ଆଲାହାବାଦ କାହାର ଆଉଟପୁଟ? ବ୍ୟାଟଲ ଅଫ ବକ୍ସାର। ବୁଝିଲ କି? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। କାଲି ଗୋଟେ 100 ପିଲା ଆସ। କାଲି ତ ସଣ୍ଡେ I think, ଯଦି ମୁଁ କ୍ଲାସ୍ ନେବି 100 ପିଲା ଆସ। ଓଲି ନାନୀ ଭାଇ ସମସ୍ତେ ଆନ୍ସର ଦିଅ। ସରି, 1764 ବାସ୍। ସରି କଣ ବୋ, ସରି କଣ ଭାଇ, ଭାଇ ସରି କଣ ବୋ, ଭୁଲ ହେଇଗଲା, ଠିକ ହବ। First Governor General of India. ଭାଇ, ଏଇ କ୍ୱେଶ୍ଚିନ୍ ଆନ୍ସର ମୁଁ ଦେବିନି। ଏରା ହେଉଛି OSSSC question. ଏତେ ଛୋଟ କ୍ୱେଶ୍ଚିନ୍ ପଚାରୁଛି, କଟଅଫ ସେଥିପାଇଁ ହିଁ ଯାଉଛି ହାଇ। ସେ ଆମକୁ ପଢିବାର ଅଛି। ହେକ୍ଟର ମୁନରୋ, ହେନେରୀ ନୁହଁ, ହେକ୍ଟର ମୁନରୋ। କହିଲ ମତେ କିଏ Governor General of India? Lord William Bentinck ଆସିଥିଲା। ବେଣ୍ଟିଂ ଟି ନା ମୋର ଭୁଲ ହେଲା? ନେକ୍ସଟ କ୍ୱେଶ୍ଚିନ୍ କର। ବାସ୍, କ୍ୱେଶ୍ଚିନ୍ ଆସିଲା, trade monopoly. Which act ended the trade monopoly of the East India Company? କ'ଣ କରିଥିଲା ନା ଏଣ୍ଡେଡ୍ କରିଥିଲା। କୋଉ ଆକ୍ଟ ଏଣ୍ଡେଡ୍ କରିଥିଲା ଟ୍ରେଡ୍ ମନୋପୋଲି କି? ଏଇଟା କ୍ୱେଶ୍ଚିନ୍ ଆସିଲା। କ୍ୱେଶ୍ଚିନ୍ଟା ସିରିୟସ୍ ଟିକେ ନିଅ, ଏ କ୍ୱେଶ୍ଚିନ୍ଟା ଟିକେ ସିରିୟସ୍, ମଜାକ ନାହିଁ। Which act ended the trade monopoly of the East India Company? କିଏ?
ଚାର୍ଟର ଆକ୍ଟ 1833, ଏଇଟା ଟିକେ ମନେ ରଖ ସମସ୍ତେ। ଚାର୍ଟର ଆକ୍ଟ 1800ରେ ଟ୍ରେଡ୍ ମନୋପୋଲିଟା ବନ୍ଦ ହେଇଥିଲା ବାଇ ଇଷ୍ଟ ଇଣ୍ଡିଆ କମ୍ପାନୀ। ଆଉ the company monopoly in trade with the China and trade it was the remain. ଏତିକି ମନେ ରଖ, ଟ୍ରେଡ୍ ମନୋପୋଲି ବନ୍ଦ ହେଇଥିଲା କେବେ ନା ତମର 1813 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। ଏଠି ଦେଖ, Charter Act 1813 ended the monopoly how the East India Company in India. However, company monopoly in trade with China and trade tea tree which India was the kept intact. 1833 ମନେ ରଖ, ଟ୍ରେଡ୍ ମନୋପୋଲି 1833 ଚାର୍ଟର ଆକ୍ଟ ହିସାବରେ ବନ୍ଦ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। ଏଇ କ୍ୱେଶ୍ଚିନ୍ ବଫରିଂ ହେଲେ ମୋତେ କହିବ ସାଙ୍ଗେ ସାଙ୍ଗେ, ବଫରିଂ ହେଲେ ମୋତେ ସାଙ୍ଗେ ସାଙ୍ଗେ ଟିକେ ଜଣେଇଦେବ। ମୁଁ ଭିଡ଼ିଓ ମଧ୍ୟ ଦେଖୁଛି, ମୋ ଭିଡ଼ିଓ ବି ମୁଁ ବି ଦେଖୁଛି। ତମ 44 ଜଣଙ୍କ ମଧ୍ୟରେ ମୁଁ ବି ଗୋଟେ ଅଛି, ବୁଝିଲ କି? ମୁଁ ବି ଦେଖୁଛି। ନେକ୍ସଟ କ୍ୱେଶ୍ଚନ ଆନ୍ସର କର। Name of the British general who responsible for the Jallianwala Bagh. Jallianwala Bagh ସମୟରେ ମାନେ ଏଇ ତ ରେସ୍ପନ୍ସିବୁଲ କିଏ ଥିଲା, କିଏ କରିଥିଲା? ଏଇ କ୍ୱେଶ୍ଚନ ଆନ୍ସର କରିଦେଲେଣି। କେବେ ହେଇଥିଲା ଆଉଥରେ ମୋତେ ରିଭିଜନ କର। 13 ଏପ୍ରିଲ 1919 ମସିହାରେ ହେଇଥିଲା। କୋଉଠି? ପଞ୍ଜାବରେ ହେଇଥିଲା। କଣ? ଅମୃତସରରେ ହେଇଥିଲା। ବୈଶାଖୀ ମେଳା ଚାଲିଥିଲା, ହଣ୍ଟର କମିଶନ ବସିଥିଲା, ବୁଝିଲ କି? ଆଉ ଡାୟର ମାରିଥିଲା। ସୋ ଏଇ କ୍ୱେଶ୍ଚନ ଆନ୍ସର କଣ? ଡାୟର। କିଏ ଦେଖି ଫାଷ୍ଟ ଦେଲେ? ଫାଷ୍ଟ କିଏ ଦେଲେ? ରଶ୍ମି ନାନୀ, I am Groot, Tulsi Das, Mahadev, Mamuni, ଓ ସମସ୍ତଙ୍କର ଠିକ ଅଛି। ଓକେ, ଚାଲ, ଡାୟର ଦେଇଥିଲେ, ବୁଝିପାରିଲ? ଜେନେରାଲ ଓ ଡାୟାର ତା ନାଁ। ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅ। ରେଡ୍ ଫୋର୍ଟ, ରେଡ୍ ଫୋର୍ଟରେ କଣ ହଉଛି ମତେ କହିଲ ନା ଇଣ୍ଡିପେଣ୍ଡେନ୍ସ ଡେରେ 15 ଅଗଷ୍ଟରେ ରେଡ୍ ଫୋର୍ଟରେ କଣ ହଉଛି ନା ତମର ପତାକା ଉତ୍ତୋଳନ ହଉଛି। ମନେ ରଖ ସମସ୍ତେ। କିଏ ବନେଇଥିଲା ମତେ ଆକୁ କହିଲ, କାହାଙ୍କ ସମୟରେ? Residence empire which dynasty in 16 ସେଞ୍ଚୁରୀରେ? କଣ ମତେ କହିଲ, କିଏ ରେସିଡେଣ୍ଟ କରୁଥିଲେ ଏଠି? ଆନ୍ସର କର ମତେ। ହଁ, ମ୍ୟାମ୍, ନାନୀ ନୁହଁ, ମ୍ୟାମ୍। ଓକେ, ଆନ୍ସର କର ମତେ। କ୍ୱେଶ୍ଚିନ୍ କଣ ଦେଲା? କ୍ୱେଶ୍ଚିନ୍ ଭଲସେ ପଢ। The Red Fort in Delhi was the residence of emperors of which dynasty in the 16th century? କିଏ? ମୋଗଲ ଏମ୍ପାୟାର। କାହାର? ମୋଗଲ ଏମ୍ପାୟାର। କିଏ ରେଡ୍ ଫୋର୍ଟ ତିଆରି କରିଥିଲା କହିଲ? ରେଡ୍ ଫୋର୍ଟ କିଏ ତିଆରି କରିଥିଲା ମତେ କୁହ? ରେଡ୍ ଫୋର୍ଟ କୋଉଠି ଅଛି ଜାଣିଛ ଟି? ଦିଲ୍ଲୀରେ ପରା। ରେଡ୍ ଫୋର୍ଟ କିଏ ତିଆରି କରିଥିଲା? ରେଡ୍ ଫୋର୍ଟ ବିଲ୍ଟ ବାय, ମତେ କୁହ କାହାଙ୍କ ଦ୍ୱାରା ରେଡ୍ ଫୋର୍ଟ ତିଆରି ହେଇଥିଲା? କିଏ? ଶାହାଜାହାନ। କିଏ ନା ଶାହାଜାହାନ। ୟାଙ୍କ ସମୟରେ art and culture Mughal empire ସବୁ ବଢି ବଢି ଚାଲିଥିଲା, ବୁଝିଲ? କାହାଙ୍କ ସମୟରେ? ଶାହାଜାହାନଙ୍କ ସମୟରେ। ତାଙ୍କ ପୁଅ ଯେତେବେଳେ ଔରଙ୍ଗଜେବ ଆସିଲେ, ସବୁ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଚାଲିଲା। ତାପରେ ମୁଗଲ ଏମ୍ପାୟାର ଶେଷ। ଲାଷ୍ଟ ମୁଗଲ ଏମ୍ପାୟାର କିଏ ଥିଲା କହିଲ? ବ୍ରିଟିଶର୍ସ ମାନେ। ଆମେ 1800 ରିଭଲ୍ଟ ଅଫ 1857 ପଢିବା ସେଇଥିରେ। ମତେ କୁହ, ଲାଷ୍ଟ ମୁଗଲ ଏମ୍ପାୟାର କିଏ ଥିଲେ? ବାହାଦୁର ଶାହ ଟୁ, ଯାହାକୁ ଆମେ ବାହାଦୁର ଶାହ ଜାଫର ବୋଲି କହୁଛେ। ତାଙ୍କୁ ବ୍ରିଟିଶର୍ସ ମାନେ କୋଉଠି ପକେଇ ଦେଇଥିଲେ? ମିଆଁମାର ବର୍ମାକୁ। ଲାଷ୍ଟ ଟାଇମ୍ OSSSC forest guard ARI ଅମିନରେ ପଚାରିଥିଲା ଯେ କିଏ ଭୋକ ଉପାସରେ, କୋଉ ମୁଗଲ ଏମ୍ପାୟାର ଭୋକ ଉପାସରେ ମରିଥିଲେ ଜେଲରେ? କିଏ ନା ବାହାଦୁର ଶାହ, ଶାହ ଟୁ ବା ଜାଫର ଆମେ କହୁଛେ ତାକୁ। କୋଉଠି? ତା ବର୍ମା ମିଆଁମାରକୁ ପଠେଇ ଦେଇଥିଲେ, ବୁଝିଲ? ଏଗୁଡ଼ା ଟିକେ ଟିକେ ଶୁଣୁଥ ମଧ୍ୟ, ଏଇଟା କୋଉ ବହିରେ ଲେଖା ହେଇନି ପ୍ରାୟ, ବୁଝିଲ? ନେକ୍ସଟ କ୍ୱେଶ୍ଚନ ଆନ୍ସର କର ମତେ। Which Governor General abolished the Sati system in India? ସତୀ ସିଷ୍ଟମକୁ କିଏ ଆବୋଲିଶ କରିଥିଲେ ମତେ କହିଲ? କୋଉ ମସିହାରେ କିଏ ଆବୋଲିଶ କରିଥିଲେ? ମାନେ ଆମର ଆମ ପଟୁ ଇଣ୍ଡିଆର କୋଉ ମହାନ ବ୍ୟକ୍ତି ଥିଲେ? କିଏ? ଲର୍ଡ ୱିଲିୟମ ବେଣ୍ଟିଂ। ତାହେଲେ କୋଉ ମସିହାରେ କୁହ ନା 1829 ମସିହାରେ ସତୀ ସିଷ୍ଟମକୁ ବନ୍ଦ କରାଯାଇଥିଲା। କେବେ ନା ସତୀ ସିଷ୍ଟମ କେବେ ବନ୍ଦ ହେଇଥିଲା? 1829 ମସିହା। ଆମ ଇଣ୍ଡିଆର କିଏ ଥିଲେ କହିଲ? ଆମ ଇଣ୍ଡିଆର କିଏ ବନ୍ଦ କରିଥିଲେ ମିଶିକି? ଆମ ଇଣ୍ଡିଆର କିଏ ଥିଲେ? ବାସ୍, ଆନ୍ସର ଆସିଲା, ଏଇଠି ଆସିଲା, ଆନ୍ସର ଆସିଲା। କେବେ? ଡିସେମ୍ବର 4। ଏଇଟା ବି ମନେ ରଖିଥିବ, ଡିସେମ୍ବର 4ରେ ବନ୍ଦ ହେଇଥିଲା। ଏଇଟା ବି ଟିକେ ମନେ ରଖିଥିବ, ଏତେ ମନେ ରଖନି। କିଏ କରିଥିଲେ ଇଣ୍ଡିଆର? ମାନେ ଇଣ୍ଡିଆର କିଏ ଥିଲେ? କିଏ ନା ରାଜା ରାମମୋହନ ରାୟ। ରାଜା ରାମ ମୋହନ ରାୟ। ରାଜା ରାମମୋହନ ରାୟଙ୍କର କୋଉ ଗ୍ରୁପ କରିଥିଲେ କହିଲ? କୋଉ ସମାଜ କି କଣ କରିଥିଲେ? ସୋସିଓ ରିଲିଜିୟସ କ୍ୱେଶ୍ଚିନ୍ ପଚାରିଥିଲା। ରାଜା ରାମମୋହନ ରାୟ କଣ କରିଥିଲେ ନା ବ୍ରହ୍ମ ସମାଜ କରିଥିଲେ। କଣ ନା ବ୍ରହ୍ମ ସମାଜ।
ବ୍ରହ୍ମ ସମାଜ କରିଥିଲେ କିଏ? ରାଜା ରାମମୋହନ ରାୟ। କେବେ ନା 1828 ମସିହାରେ। ଏମିତି ମନେ ରଖିଥାଅ, 1829 ମସିହାରେ ଆମର ସତୀକି ଆବଲିଶ କଲେ। ସତୀକି ଆବଲିଶ କଲା ପୂର୍ବରୁ ସେ କଣ କରିଥିଲେ? 1828 ମସିହାରେ ବ୍ରହ୍ମ ସମାଜ କରିଦେଇଥିଲେ। କିଏ? ରାଜା ରାମମୋହନ ରାୟ। ଲର୍ଡ ୱିଲିୟମ ବେଣ୍ଟିଙ୍କ ସହ ମିଶିକି ଡିସେମ୍ବର 4 ତାରିଖ ଦିନ 1829 ମସିହାରେ ସତୀ ପ୍ରଥାକୁ ଇଏ କଲେ। ବଟ୍ ଇଣ୍ଡିଆର ଲୋକମାନେ ସେଇଟାକୁ ସହ୍ୟ କରିପାରିଲେନି। କାହିଁକି ନା ତାଙ୍କ କଲଚର ସେଇଟା ଥିଲା। ସମସ୍ତେ କଲଚରକୁ କିଏ ମାରିବାକୁ ଚେଷ୍ଟା କରନ୍ତିନି। ତ ସେଥିପାଇଁ ସେଇଟା ବି ଗୋଟେ ପଲିଟିକାଲ କଜ୍ ଥିଲା। କ'ଣ ନା ସୋସିଆଲ କଜ୍ ଥିଲା। ସୋସିଆଲ କଜ୍ ଥିଲା କାଉଥିରେ ନା ରିଭୋଲ୍ଟ ଅଫ୍ 1857। ଏଇଟା ବି ଗୋଟେ କଜ୍ ଥିଲା। ଇଣ୍ଡିଆ ଲୋକମାନେ କହିଲେ ଯେ ସତୀକି ବନ୍ଦ କରିଦେଲେ, ଏଇଟା ଗୋଟେ ଭଲ କାମ କରିଥିଲେ। ବଟ୍ ଇଣ୍ଡିଆ ଲୋକମାନେ ତାଙ୍କ କଲଚରକୁ ଛାଡ଼ି ପାରୁନଥିଲେ। ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅ ମତେ। Was the Francisco Almeida? Question କହିଦେଲେଣି। ଫ୍ରାନ୍ସିସ୍କୋ ଆଲମେଡା କିଏ? ମତେ କିଏ ଗୋଟେ ଭାଇଟେ କହିଥିଲା, ମୋର ମନ ନାହିଁ, କିନ୍ତୁ କହିଥିଲା ମତେ। କୁହ, ଫ୍ରାନ୍ସିସ୍କୋ ଆଲମେଡା କିଏ? ବଫରିଂ ହେଲା, ବଫରିଂ। ଫ୍ରାନ୍ସିସ୍କୋ ଆଲମେଡା କିଏ ମତେ କୁହ। Who is Francisco Almeida? First Portuguese governor. ବୁଝିଲ? ଫାଷ୍ଟ ପର୍ତ୍ତୁଗିଜ ଗଭର୍ଣ୍ଣର କିଏ ନା ଫ୍ରାନ୍ସିସ୍କୋ ଆଲମେଡା। କେବେ ଆସିଥିଲା କି ରେ ପିଲେ? ମତେ କହିଲ କେବେ ଆସିଥିଲା? ନା 1505 ମସିହାରେ ଆସିଥିଲା। ଏଇଟା କହିସାରିଲେଣି, 1505 ମସିହାରେ ଫାଷ୍ଟ ପର୍ତ୍ତୁଗିଜ ଗଭର୍ଣ୍ଣର ଫ୍ରାନ୍ସିସ୍କୋ ଆଲମେଡା। ନା ପଶୁନି, ଫ୍ରାନ୍ସିସ୍କୋ ଆଲମେଡା ଯାହା କହିଦବ ତାଙ୍କେ, ତମେ ଗୋଟେ ଯାହା କହିଦବ, ଫ୍ରାନ୍ସିସ୍କୋ ଆଲମେଡା। ବୁଝିଲ? ବୁଝିଲ ସମସ୍ତେ? କମେଣ୍ଟ କରିଦେଲ 50। ଲାଇକ୍ କରୁନ କି ତମେ? ହଉ, କାହିଁ ଲାଇକ୍ କରିବ? 50ଟା ପିଲା, ଲାଇକ୍ 20ଟା। ହଉ, ଲାଇକ୍ ନ କର, ଭଲ ଲାଗୁନି ବୋଧେ କ୍ଲାସ୍। ଆଉ ହଉ ଚାଲ। କିଏ କରିଥିଲେ? କିଏ ଥିଲେ କହିଲ? ପର୍ତ୍ତୁଗିଜ ଭାଇସରୟ ଥିଲେ। ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା I think SI ରେ ଆସିଥିଲା ବୋଧେ, ଏସ୍ଆଇ କୋଶ୍ଚିନ୍ ଆସିଥିଲା 2016 ନା 2018 ଏସ୍ଆଇ ରେ ଆସିଥିଲା ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। ଏହେ ଆନ୍ସର ଏଇଟା କିଏ ଦେଖନି, ମୁଁ ଏଇଟା ଭଲ ମନ ନାହିଁ ମୋରି ରିମୁଭ୍ କରିବାକୁ, ଏଇଟା ରହିଯାଇଛି ପୁରା। ମତେ କୁହ ଯେ with whose permission did English set up the first factory in Surat? English ମାନେ ଫାଷ୍ଟ ଫ୍ୟାକ୍ଟ୍ରି କୋଉଠି କରିଥିଲେ ନା ସୁରଟରେ କରିଥିଲେ। କିଏ କରିଥିଲେ ମତେ କହିଲ? ସୁରଟରେ ଫାଷ୍ଟ ଫ୍ୟାକ୍ଟ୍ରି କରିଥିଲେ। କାହାଙ୍କ ସମୟରେ ଯାଇଥିଲେ ସେ? ମୋଗଲ ଏମ୍ପାୟାରରେ କିଏ ଥିଲେ? କିଏ ଥିଲେ କହିଲ? ଜାହାଙ୍ଗୀରଙ୍କ ସମୟରେ ଯାଇଥିଲେ। ଫାଷ୍ଟ କିଏ ଯାଇଥିଲେ ନା ଆମର ୱିଲିୟମ ହକିନ୍ସ ଯାଇଥିଲେ। ୱିଲିୟମ ହକିନ୍ସ ଗଲା ଖୁଣୁ ଜାହାଙ୍ଗୀର କହିଲେ, ନାଇଁ ରେ, ତମେ କଣ ଆସିକି ଆମଠି କହିଲ? ତମେ ତ ତମେ ୟୁରୋପ ଲୋକ, ତମେ ଇଂଲିଶ ଲୋକ, ତମେ କଣ ଆସିକି ଆମଠି ଇଏ କରିବ କି, ବେପାର କରିବ କି? ତମେ କଣ ବେପାର ତମଠି ନାହିଁ? ତାପରେ ଆମର ସେକେଣ୍ଡରେ କିଏ ଆସିଲା? ସାର୍ ଥୋମାସ ରୟ। ସାର୍ ଥୋମାସ ରୟ ଯେତେବେଳେ ଆସିଲା, ଫରେନ୍ ମାଲ ଟିକେ ଧରିକି ପଳେଇ ଆସିଥିଲା। ବୁଝୁଛନ୍ତି? ଫରେନ୍ ମାଲ ଟିକେ ଆଣିକି ଜାହାଙ୍ଗୀରକି ଦେଖେଇଦେଲା, ସେ ଛାଡ଼ିବ? ଚାଲ କର ଫ୍ୟାକ୍ଟ୍ରି। କିନ୍ତୁ ଫାଷ୍ଟ ଆସିଥିଲେ କିଏ? ୱିଲିୟମ ହକିନ୍ସ। ଏତିକି ମନେ ରଖ, ଫାଷ୍ଟ ଆସିଥିଲେ ୱିଲିୟମ ହକିନ୍ସ, ସେକେଣ୍ଡ ଆସିଥିଲେ ଥୋମାସ ରାୟ। କାହାଙ୍କ ସମୟରେ ନା ଜାହାଙ୍ଗୀରଙ୍କ ସମୟରେ। ବୁଝିଲ? ଜାହାଙ୍ଗୀରଙ୍କ ସମୟରେ। ମନେ ରଖ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ କର। ଦ ପରମାନେଣ୍ଟ ସେଟଲମେଣ୍ଟ କୁ ଆମେ କୋଉ ସେଟଲମେଣ୍ଟ କହୁଛେ? ଫାଷ୍ଟ ମତେ କୁହ, ପରମାନେଣ୍ଟ ସେଟଲମେଣ୍ଟ କାହାଙ୍କ ସମୟରେ ଆସିଥିଲା? କିଏ କରେଇଥିଲେ ପରମାନେଣ୍ଟ ସେଟଲମେଣ୍ଟ? କୁହ ସମସ୍ତେ, ପରମାନେଣ୍ଟ ସେଟଲମେଣ୍ଟ କାହାଙ୍କ ସମୟରେ ଆସିଥିଲା? କିଏ କରେଇଥିଲା? ଗଭର୍ଣ୍ଣର ଜେନେରାଲ କିଏ? Lord William, sorry, Lord Cornwallis. William କହୁଛି, କର୍ଣ୍ଣୱାଲିସ୍। ଲର୍ଡ କର୍ଣ୍ଣୱାଲିସଙ୍କ ସମୟରେ କଣ ଆସିଥିଲା? ପରମାନେଣ୍ଟ ସେଟଲମେଣ୍ଟ ଆସିଥିଲା। ବୁଝିଲ ସମସ୍ତେ? ପରମାନେଣ୍ଟ ସେଟଲମେଣ୍ଟ ଆସିଥିଲା କାହାଙ୍କ ସମୟରେ? ଲର୍ଡ କର୍ଣ୍ଣୱାଲିସ୍। ସେଟା ପୁରା ଘୋଷିକି ମନେ ରଖ। ତାକୁ ଆମେ କଣ ବୋଲି କହୁଥିଲେ ନା ଜମିନଦାରୀ ସିଷ୍ଟମ ବୋଲି କହୁଥିଲେ। କଣ? ଜମିନଦାରୀ ସିଷ୍ଟମ ବୋଲି କହୁଥିଲେ। ଆମେ କାହାକୁ ଜମିନଦାରୀ ସିଷ୍ଟମ ବୋଲି କହୁଥିଲେ? ପରମାନେଣ୍ଟ ସେଟଲମେଣ୍ଟ। ବୁଝିଲ? ପରମାନେଣ୍ଟ ସେଟଲମେଣ୍ଟକୁ ଆମେ କଣ କହୁଥିଲେ ନା ଜମିନଦାରୀ ସିଷ୍ଟମ ବୋଲି କହୁଥିଲେ। କୋଉଠି କୋଉଠି ହଉଥିଲା ନା ବେଙ୍ଗଲ, ଓଡ଼ିଶା, ବିହାର ଏଇ ରିଜନ ଗୁଡାକରେ ହଉଥିଲା। ରାଉତାଡ଼ି କର୍ଣ୍ଣୱାଲିସ୍ ନୁହଁ ନା, ରାଉତାଡ଼ି କର୍ଣ୍ଣୱାଲିସ୍ ନୁହଁ। ଆମର ପରମାନେଣ୍ଟ ସେଟଲମେଣ୍ଟ ହଉଛି କର୍ଣ୍ଣୱାଲିସ୍। ବୁଝିଲ ସମସ୍ତେ? ପରମାନେଣ୍ଟ ସେଟଲମେଣ୍ଟ ହଉଛି କର୍ଣ୍ଣୱାଲିସ୍। ବୁଝିଲ? ନେକ୍ସଟ କ୍ୱେଶ୍ଚନ କରିବା। ରାଉତବାଡ଼ି କମେଣ୍ଟରେ ମତେ କୁହ କିଏ?
ଜମିନଦାରୀ ଆମେ କହୁଛେ। ରାୟତବାଡ଼ି କି କମେଣ୍ଟ ମାଧ୍ୟମରେ କିଏ କୁହ? ରାୟତବାଡ଼ି କମେଣ୍ଟରେ, ଏଇଠି ନୁହଁ, କମେଣ୍ଟରେ କରିବ। ରାୟତବାଡ଼ି, ମହଲବାରୀ। ରାୟତବାଡ଼ି କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କହିଲ? ଆସିଲାନି? ଦେଖ, ରାୟତବାଡ଼ି ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲା ଆମର? ନା ଯୋଉ ଆମର କିଏ ଆସିଥିଲେ? ବମ୍ବେ, ଆସାମ ଆଉ ମାଡ୍ରାସ, ଏଇ ତିନିଟା ଜାଗାରେ ରାୟତବାଡ଼ି କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଲର୍ଡ ଥୋମାସ ରାଓ। ଥୋମାସ ରାଓ କରିଥିଲା। ଆଉ କିଏ କରିଥିଲା ନା ଆଲେକ୍ଜାଣ୍ଡାର ମିଶିକି କରିଥିଲା, ଆଲେକ୍ଜାଣ୍ଡାର ରିଡ୍। ଏମାନେ କହିଥିଲେ ଯେ ଆମର କଣ କଲା ନା ରାୟତବାଡ଼ି ସିଷ୍ଟମକୁ, ବୁଝିଲ, କରିବା ପାଇଁ। ଇଣ୍ଡିଆର ଏତେ ଖାଇ ଖାଇ ସାରିଲା ତାଙ୍କର ବି ମନ ବୁଝିନଥିଲା। ଓକେ, ଚାଲ। ଥୋମାସ ରାୟ, ଥୋମାସ ମୁନରୋ ନୁହଁ, ଥୋମାସ ମୁନରୋ, ହେକ୍ଟର ମୁନରୋ। ସମସ୍ତେ ସମସ୍ତଙ୍କୁ ଯୋଡ଼ି ଦଉଛ ତମେ। ଥୋମାସ ରାୟ, ଥୋମାସ ରାଓ। ହଉ, ଆମର ତ ଅପସନ୍ କରିବାର ଅଛି, ସେମିତି ଆମକୁ ଆନ୍ସର ଲେଖିବାର ଅଛି। ଏଇଟା ମତେ କୁହ, ଯୋଉ ଚାର୍ଟର ଆକ୍ଟ 1793, ଯୋଉ ଚାର୍ଟର ଆକ୍ଟ ପାସ୍ ହେଇଥିଲା, renewed the company monopoly for dash year. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ, ଏଇଟା ସିରିୟସଲି କର, ଏଇ କ୍ୱେଶ୍ଚିନ୍ଟା ସିରିୟସଲି ତମେ କର। କ୍ୱେଶ୍ଚିନ୍ କ'ଣ ଦେଲା ନା the Charter Act of 1793 renewed the company's monopoly for dash year. କେତେ ବର୍ଷ ପାଇଁ ନା 20 ବର୍ଷ ପାଇଁ। ମନେ ରଖ, 20 ବର୍ଷ ପାଇଁ। କେତେ ବର୍ଷ ପାଇଁ ଦେଇଥିଲା? 20 ବର୍ଷ ପାଇଁ। ଲାଷ୍ଟ ଇୟର ଏମିତିଆ ଗୋଟେ ଆର୍ଆଇରେ ଆସିଥିଲା କ୍ୱେଶ୍ଚିନ୍ଟା, ମନେ ପଡୁନି, ତାର 15 ଇୟର୍ସ ହେଇଥିଲା ଯେ ତାଙ୍କେ କେତେ ବର୍ଷ ପାଇଁ ପରମିସନ ଆଣିକି ଆସିଥିଲେ ବିଜନେସ୍ କରିବାକୁ। କେତେ ବର୍ଷ ପାଇଁ ପରମିସନ ନା 15 ବର୍ଷ ପାଇଁ ତାକୁ ପରମିସନ ପାଇଁ ଦିଆହେଇଥିଲା। ପରେ ରିନ୍ୟୁଡ୍ କଲେ କେତେ ବର୍ଷ ପାଇଁ ନା 20 ବର୍ଷ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। ଦେଖ, every Charter Act renewed, ଓ ସରି, ଏଭ୍ରି ଚାର୍ଟର ଆକ୍ଟ କେବେ କେତେ ବର୍ଷ ରିନ୍ୟୁଡ୍ ହଉଥିଲା? ସରି, କ୍ୱେଶ୍ଚିନ୍ ନା 20 ବର୍ଷ, ଏଇଟା କହିଦେଇଛି ଆନ୍ସର। 20 ବର୍ଷରେ ଥରେ ଚାର୍ଟର ଆକ୍ଟ ରିନ୍ୟୁଡ୍ ହଉଥିଲା। 1793ରେ, 1813ରେ, 1813, 1833ରେ। ତାପରେ ତ ଆମର ହେଇଗଲା ସିପାହୀ ବିଦ୍ରୋହ। ତାପରେ ଆସିଲା 1861 ମସିହାରେ Government of India Act, Council Act ଆସିଥିଲା, ବୁଝିଲ? କେତେ ବର୍ଷ ରିନ୍ୟୁଡ୍ ହଉଥିଲା ଚାର୍ଟର ଆକ୍ଟ ଗୁଡ଼ିକ ସବୁ ଟ୍ରେଡ୍ ମନୋପଲି? 20 ବର୍ଷ ପାଇଁ। By the Act 1858 India was governed. Question answer କର। India was governed by the Act of 1858, India was to be governed by the company, in the name of the crown, by a board of directors, in the Governor General of India. Answer କ'ଣ କୁହ? ଆନ୍ସର ମତେ କୁହ, କ'ଣ ହବ ଆନ୍ସର? କିଏ କହିଲ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଥିପାଇଁ ସମୟ ଦଉଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମକୁ ଭାବିବାକୁ ମଧ୍ୟ ସମୟ ଦଉଛି। କିଏ କରିଥିଲେ ମତେ କହିଲ? କୁହ, ସମସ୍ତେ ଭାବି ଚିନ୍ତି କୁହ। କାହାର ଆନ୍ସର ଆସିଲା? କାହାର କଣ ଆନ୍ସର ଆସୁଛି ଦେଖି, ଏଇଟା କ'ଣ ହବ ତମେ ଭାବ। ଦେଖ, କହୁଛେ, by the Act of 1858 India was to be governed by the company, by the name of the crown. କେବେ? 1857ରେ ଯେତେବେଳେ ଆମର କ'ଣ ହେଇଗଲା, ଇଏ ହେଇଗଲା, କ'ଣ ଆମର ହେଇଗଲା ବି ବିଦ୍ରୋହ ହେଇଗଲା। ବିଦ୍ରୋହ ପୂର୍ବରୁ କ'ଣ ଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଆମକୁ ଶାସନ କରୁଥିଲା। ତାପରେ କ'ଣ ଯେତେବେଳେ ହେଇଗଲା, ବ୍ରିଟିଶର୍ସ ମାନେ ଡରିଗଲେ। ଡରିଗଲା ପରେ ନା କ'ଣ କ୍ରାଉନ୍ ରୁଲ୍ ଚାଲିଲା। କ'ଣ ନା କ୍ରାଉନ୍, କୁଇନ୍ଙ୍କ ରୁଲ୍, ଡାଇରେକ୍ଟ କ୍ରାଉନ୍ ରୁଲ୍ ଚାଲିଲା। କ'ଣ ନା name of the crown, in the name of the crown ଦ୍ୱାରା ଗଭର୍ନ ହେଲା। ତାପରେ ଭାଇସରୟ ଆସିଲେ। କ'ଣ ଭାଇସରୟ ଆସିଲେ। Which British Governor General introduce postage stamp? Easy questions ଆମେ କରିଛେ, ସମସ୍ତେ ଆନ୍ସର ଦିଅ। ବଫରିଂ ଟିକେ ଆଜି ହଉଛି, ବର୍ଷା ହେଇଯାଇଛି ଭୁବନେଶ୍ୱର ନା, ପ୍ରବଳ ବର୍ଷା ହେଇଯାଇଛି, ପ୍ରବଳ ବର୍ଷା ହେଇଯାଇଛି ନା, ସେଥିପାଇଁ। କୁହ ମତେ, ଏଇଟା କ'ଣ ହବ? ଇଣ୍ଟ୍ରୋଡ୍ୟୁସ୍ ପୋଷ୍ଟାଜ ଷ୍ଟାମ୍ପ କହିସାରିଛି। ପୋଷ୍ଟାଜ ଷ୍ଟାମ୍ପ କରିଥିଲେ, ରେଲ ଟ୍ରେନ ଗଡ଼େଇଥିଲେ, ଟେଲିଗ୍ରାଫ ବ୍ୟବସ୍ଥା କରିଦେଇଥିଲେ, ଓମେନ୍ ଏଜୁକେସନ୍ ଷ୍ଟାର୍ଟ କରିଦେଇଥିଲେ। କିଏ କରିଥିଲେ ସବୁ ମୋତେ କହିଲ? ଆମର ଡେଲୁ ଭାଇ। କିଏ? ଡୁଲୁ ଭାଇ ଆମର କରିଦେଇଥିଲେ। Dalhousie, Lord Dalhousie, father of modern India କହିବା କାହାକୁ? ଲର୍ଡ ଡେଲହାଉସି କି। ବୁଝିଲ? ଡେଲହାଉସି ବିଷୟରେ ଆଉ କିଏ କ'ଣ ଗୋଟେ ଗୋଟେ ପଏଣ୍ଟ କୁହ ସମସ୍ତେ, ଟିକେ ଟିକେ କହିଲ, ରିଭିଜନ ଆମେ କରିଦେବା ଡେଲହାଉସି ବିଷୟରେ। ଡେଲହାଉସି ବିଷୟରେ ଟିକେ ଟିକେ ମୋତେ କହିଦିଅ। କହିଦେଲ। ଡାକ୍ଟୋରିନ୍ ଅଫ୍ ଲାପ୍ସ ଆଣିଥିଲା, ଏଇଟା ତ ମୋତେ କିଏ କହୁନ? ଡାକ୍ଟୋରିନ୍ ଅଫ୍ ଲାପ୍ସ ଆଣିଥିଲା। Doctrine of lapse, doctrine of lapse Odia କ'ଣ କହିଲ ମୋତେ? ରାଜ ହଡ଼ପ ନୀତି। ମାନେ ଯାହାର ପୁଅ ଫୁଅ ନଥିଲା, ବ୍ରିଟିଶର୍ସ ମାନେ କ'ଣ କରୁଥିଲେ? ତାଙ୍କ ନେକ୍ସଟ ଜେନେରେସନ ନାହିଁ ନା, ସେଇଟା ସେଇ ରାଜ୍ୟଟାକୁ ନେଇଯାଉଥିଲେ। ସୋ ଫାଷ୍ଟ କୋଉ ରାଜ୍ୟ? ଏସ୍ଆଇ କୋଶ୍ଚିନ୍ ଆସିଥିଲା 2016ରେ। କ'ଣ ଆସିଥିଲା ନା ଡାକ୍ଟୋରିନ୍ ଅଫ୍ ଲାପ୍ସରେ କୋଉ ରାଜ୍ୟଟା ଫାଷ୍ଟ ଯାଇଥିଲା? କୋଉଟା ନା ସତାରା। ଘୋଷିକି ମନେ ରଖ, Satara is the important. Previous question ଆସି ସାରିଛି। ବୁଝିଲ? ଓଡ଼ିଶାର କୋଉ ଜାଗା ଯାଇଥିଲା ତମେ କହିପାରିବ କି? ଓଡ଼ିଶାର କୋଉ ଜାଗା ଯାଇଥିଲା ନା ସମ୍ବଲପୁର। ଯଦି ଓଡ଼ିଶାରେ ପଚାରିଲା, ଓଡ଼ିଶାର ରାଜ ହଡ଼ପ ନୀତିରେ କୋଉ ଜାଗା ଯାଇଛି, କୋଉ ଜାଗା? ସମ୍ବଲପୁର। ଛୁଆ ପିଲା ଯାହାର ନଥିବ, ଯାହାର ପୁଅ ନଥିବ, ଫାଷ୍ଟ ପୁଅ ଛୁଆ ପିଲା ନଥିଲେ, ସେଇଟା କଣ ନେଇଯାଇଥିଲେ ନା ବ୍ରିଟିଶର୍ସ ମାନେ ନେଇଯାଉଥିଲେ। କୋଉଟା ଯାଇଥିଲା? ସମ୍ବଲପୁର। ଓଡ଼ିଶାରେ କୋଉଟା ଯାଇଥିଲା ନା ସମ୍ବଲପୁର ଯାଇଥିଲା। ୱେଷ୍ଟର୍ଣ୍ଣ ଓଡ଼ିଶା ଛୁଆ କିଏ ନୂଆଖାଇ ଯାଇଛି ଏବେ ଆଉ। ବୁଝିଲ? Doctrine of lapse. Next question answer କର। ଏଇଟା ମୁଁ ସମସ୍ତେ ଜାଣିଥିଲି, ଡାକ୍ଟରିନ୍ ଅଫ୍ ଲାପ୍ସ କିଏ କହୁ, ସେଇଟା କିଏ କହୁନ? ସମ୍ବଲପୁର, ବାସ୍। ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅ। 1919 Council Act is also known as, ତାକୁ ଆମେ କ'ଣ କହୁଛେ? OSSSC ଟାଇପ୍ର କ୍ୱେଶ୍ଚିନ୍ ଏଇଟା। କୁହ ସମସ୍ତେ, ଇଜି କ୍ୱେଶ୍ଚିନ୍ ଅଛି। 1909 India Council Act is also known as, କୁହ ମତେ, ତାକୁ କ'ଣ କହୁଥିଲେ ଆମେ? ମିଡଲୋମଣ୍ଟେ ମର୍ଲେ ମିଣ୍ଟୋ ରିଫର୍ମସ୍, ମର୍ଲେ ମିଣ୍ଟୋ ରିଫର୍ମସ୍। ବୁଝିଲ? ଆଉ ଚେମ୍ସଫୋର୍ଡ କରିଥିଲେ 1919 ମସିହାରେ ଯୋଉ ଡାୟାର୍ଚି ଆସିଥିଲା, ତାକୁ ଆମେ ଚେମ୍ସଫୋର୍ଡ କହୁଥିଲେ ବା ତାକୁ ଆମେ ମଣ୍ଟେଗୋ ଚେମ୍ସଫୋର୍ଡ କହୁଥିଲେ, ମଣ୍ଟେଗୋ ଚେମ୍ସଫୋର୍ଡ। ଆଉ ଆମେ 1909 ମସିହାରେ ଯୋଉଟା ହେଇଥିଲା, 1909 ମସିହାରେ, ତାକୁ ଆମେ କହୁଛେ ମର୍ଲେ ମିଣ୍ଟୋ ରିଫର୍ମ। ଏଥିରେ କ'ଣ ଆସିଥିଲା କହିଲ? ସେପାରେଟ ଇଲେକ୍ଟ୍ରୋଲର ଫାଷ୍ଟ ଥିଲା। ସେପାରେଟ ଇଲେକ୍ଟ୍ରୋଲ ମାନେ ସେପାରେଟ ଇଲେକ୍ସନ ହବ ସମସ୍ତଙ୍କ ପାଇଁ। ମୁସଲିମ ମାନଙ୍କର ମୁସଲିମ ଲୋକଙ୍କୁ ଭୋଟ ଦେବେ, ହିନ୍ଦୁ ମାନେ ହିନ୍ଦୁ ଲୋକଙ୍କୁ ଭୋଟ ଦେବେ, ଶିଖ ମାନେ ଶିଖ ଲୋକଙ୍କୁ ଭୋଟ ଦେବେ। ସେପାରେଟ ଇଲେକ୍ଟ୍ରୋଲ ଆସିଥିଲା। ତମେ ଏତେ ମନେ ରଖନି, ମର୍ଲେ ମିଣ୍ଟୋ କେବେ ଆସିଥିଲା? 1909 ମସିହାରେ। ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅ। The company monopoly of trade was abolished by which act? 1793, 1813, 1833, Pitt's India Act. Company ମନୋପଲିଟା answer ଦିଅ। 27 ନମ୍ବର। ଲେଟ୍ ହେଲାଣି ଆଜି, ବହୁତ ଲେଟ୍ ହେଇଗଲାଣି। ଶୀଘ୍ର ଶୀଘ୍ର କ୍ୱେଶ୍ଚିନ୍ କରିକି ଯିବା। ଆନ୍ସର କର ମୋତେ ସମସ୍ତେ। The company's monopoly of trade was abolished by the act of, କେବେ ନା 1833 ମସିହାରେ। କେବେ? 1833 ମସିହା ଚାର୍ଟର ଆକ୍ଟ ବଳରେ ଆବୋଲିଶ ହେଇଥିଲା ଟ୍ରେଡ୍ ମନୋପଲି। ଏଇଟା କ୍ୱେଶ୍ଚିନ୍ଟା କରିଥିଲେ ଆଜି ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ କର। Which of the following associate with Lord Wellesley? Lord Wellesley ଖତରନାକ ଲୋକଟିଏ ଥିଲା ଲର୍ଡ ୱେଲସେଲି। ଏଇଟା SI question I think ଆସିଥିଲା 2016 ପୂର୍ବରୁ ଯୋଉ ଏସ୍ଆଇ ହେଇଥିଲା, OSSSC ନା OSSC ଯୋଉ ସମୟରେ କଣ୍ଡକ୍ଟ କରୁଥିଲା, ସପ୍ଲାଇ ଇନ୍ସପେକ୍ଟର ନହେଲେ ଓଡ଼ିଶା ପୋଲିସ ଏସ୍ଆଇ, ଏଇଥିରେ ଏଇ କ୍ୱେଶ୍ଚିନ୍ ଆସିଥିଲା। ଯେ ପଚାରିଥିଲା ସବସିଡାରୀ ଆଲାଏନ୍ସ କିଏ ଆଣିଥିଲା? ଲର୍ଡ ୱେଲସେଲି। ଏଇଟା ଆମେ ଉଲ୍ଟା କ୍ୱେଶ୍ଚିନ୍ ଲେଖିଛେ। ସୋ କ'ଣ ନା ସବସିଡାରୀ ଆଲାଏନ୍ସ। ସବସିଡାରୀ ଆଲାଏନ୍ସ କ'ଣ ମୋତେ କହିଲ? ବ୍ରିଟିଶର୍ସ ମାନେ ଜାଣିଥିବ ପିଲାବେଳୁ ଚାଲାକ ଥିଲେ, ଚାଲାକ ଥାଇକି ତ ଇଣ୍ଡିଆକୁ ଶାସନ କରିଥିଲେ ଆସିକି। ସବସିଡାରୀ ଆଲାଏନ୍ସ ମାନେ ହେଉଛି କ'ଣ ହେଇଥିଲା ନା ସବସିଡାରୀ ଆଲାଏନ୍ସରେ ଇଣ୍ଡିଆ ମାନଙ୍କୁ କ'ଣ କହୁଥିଲେ ଜାଣିଛ? ଇଣ୍ଡିଆନ ମାନେ ତ ବୋକା ଏବେ ବି ତମେ ଜାଣିଥିବ। କ'ଣ କହୁଥିଲେ ନା ତମର ଆର୍ମି ନାହିଁ, ଆମର ଡେଭଲପମେଣ୍ଟ, ଆମେ ଆର୍ମି ରଖିଛୁ, ଆମେ ତମକୁ ସାହାଯ୍ୟ କରିବୁ, ତମେ ଆମ ଆର୍ମି ମାନଙ୍କୁ କଥା ବୁଝିବ। ଇଏ ଧର ଗୋଟେ ରାଜା, ଇଏ ଗୋଟେ ରାଜା। ରାଜା କ'ଣ କହିଲା? ରାଜା କହିକି ବ୍ରିଟିଶର୍ସ ମାନେ ଅଫର କରିବେ। ବ୍ରିଟିଶର୍ସ ମାନେ ଅଫର କ'ଣ କରିବେ ନା ଆମର ଷ୍ଟ୍ରଙ୍ଗ ଆର୍ମି ଅଛି, ତମେ କ'ଣ କର ନା, ଏଇଟା ବ୍ରିଟିଶର୍ସର ଯୋଉ ଥିଲା ଆମର ସବୁ ଆସିକି କହିବେ ଆମ ନର୍ମାଲ ରାଜାମାନଙ୍କୁ ଯେ ଆମର ତ ୱିକ୍ ରାଜାମାନେ ଅଛନ୍ତି, ମାନେ ତମର ଆର୍ମି ସେତିକି ଷ୍ଟ୍ରଙ୍ଗ ନାହିଁ, ଆମ ପାଖରେ ବନ୍ଧୁକ, ଗୋଳା ବାରୁଦ ସବୁ ଅଛି, ଆମକୁ ନେଇକି ରଖ। ଆଉ କ'ଣ କର ନା ଆମ ଆର୍ମି ମାନଙ୍କର ଯାହା ବି ଖର୍ଚ୍ଚ ତମେ ବହନ କରିବ, ଆମେ ତମକୁ ସାହାଯ୍ୟ କରିବୁ ଯୁଦ୍ଧ ବେଳେ। ଆଉ ବ୍ରିଟିଶ ସେତେବେଳେ କ'ଣ, ଇଣ୍ଡିଆନ ରାଜାମାନେ ରାଜାମାନଙ୍କ ଭିତରେ ମାଡ଼ ଗୋଳ ଲାଗୁଥିଲେ। ଦରକାର ମୁଁ ଯଦି ଆମ ଗାଁ ଅନ୍ୟ ଗାଁ ପିଲା ପାଖରେ, ମୋ ପାଖରେ ମତେ ଦରକାର ବନ୍ଧୁକ ଗୁଳି। ଓଡ଼ିଆ ମାନେ ଇଣ୍ଡିଆ ରାଜାମାନେ କ'ଣ ଜାଣୁଥିଲେ ନା ରଖିଦଉଥିଲେ ଆଣିକି ରାଜା ବ୍ରିଟିଶର୍ସ ମାନଙ୍କ ଲୋକମାନଙ୍କୁ, ହଁ ରଖିଦିଅ ତାଙ୍କୁ, ଆମେ ଯୁଦ୍ଧ କଲାବେଳେ ଆମେ ହାରିବା। ସେମିତି କରି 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 ମଧ୍ୟ ବ୍ରିଟିଶର୍ସ ମାନେ ଇଣ୍ଡିଆନ ମାନଙ୍କୁ ଧୋକା ଦେଇଥିଲେ। ଧୋକା ହିଁ ଦଉଥିଲେ ସେମାନେ, ଧୋକା ଛଡ଼ା ଆଉ କିଛି ହିଁ ଶିଖିନଥିଲେ, ତ ଧୋକା ଦଉଥିଲେ। ସେଇଟା ହଉଛି ସବସିଡାରୀ ଆଲିଆନ୍ସ ମାନେ କହୁଥିଲେ। କିଏ କରିଥିଲେ? ଲର୍ଡ ୱେଲସଲି ଆଣିଥିଲେ ଏଇଟାକୁ। ନେକ୍ସଟ କ୍ୱେଶ୍ଚନ ଆନ୍ସର କର। Arrange the following chronological order. Chronological ଅର୍ଡରରେ ତମେ ଆରେଞ୍ଜ କର। କିଏ ଆସିଥିଲେ? ଲର୍ଡ ମାୟୋ କେବେ ଆସିଥିଲେ? ଏଠି ଲେଖ, ଲେଖିଦେଇଛି, ଦେଖିକି ତମେ ଆରେଞ୍ଜ କର। Thank you କାହିଁକି? Thank you ଫ୍ୟାଙ୍କ you ନାହିଁ। କ'ଣ ଡିମାଣ୍ଡ ଅଛି ମୋତେ କୁହ। ନାଇଁ, ନେକ୍ସଟ କ୍ଲାସରେ ପଲିଟି କରିବା କି? ପଲିଟି କଲେ ଆହୁରି ବଢ଼ିଆ ସବୁ ବୁଝେଇବି। ଜୋଗ୍ରାଫି କଲେ ଆହୁରି। ଜୋଗ୍ରାଫି ଭିଡ଼ିଓ ଯିଏ ଦେଖିନ, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ଯାଅ। ଭାରତର ଭୂଗୋଳର ଗୋଟେ ଲେଖା ହେଇଛି, ଦେଖେଇଦେବି ଲାଷ୍ଟ ମୋମେଣ୍ଟରେ ଟିକେ ଯାଇ, କିନ୍ତୁ ସିରିୟସଲି ଦେଖ। ଜୋଗ୍ରାଫି ମସ୍ତ କୋଶ୍ଚିନ୍ ଅଛି, 50ଟା କୋଶ୍ଚିନ୍ ପାଖାପାଖି କରା, 40ଟା କୋଶ୍ଚିନ୍ କରାହେଇଛି, ମସ୍ତ କୋଶ୍ଚିନ୍ ଅଛି। ଯୋଡ଼ ସମସ୍ତେ। ସୋ ବି ଏଟା ଆନ୍ସର। ଏଟା ତମେ ଇୟର ମନେ ରଖିବାକୁ ପଡ଼ିବ। ଏଟା ତମକୁ ଦେଖଉଛି, ତମେ ଇୟର ମନେ ରଖ ଟିକେ ଟିକେ, ଇୟର ତମେ ଟିକେ ଟିକେ ମନେ ରଖ ଇୟର, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। ଟିପୁ ସୁଲତାନ, ଟିପୁ ଭାଇ, ଟିପୁ ଭାଇ, ଇତିହାସର ଟିପୁ ଭାଇ କି ଶୁଣିଥିବ। କାହାର ପୁଅ? ହାଇଦର ଅଲିର ପୁଅ। କିଏ? ଟିପୁ ସୁଲତାନ। ଏବେ କ୍ଲାସ୍ କର, ଏବେ କ୍ଲାସ୍ କର, ସେତେବେଳେ ଯାଇ କ୍ଲାସ୍ କରିବ। ହାଇଦର ଅଲିର ପୁଅ କିଏ? ଟିପୁ ସୁଲତାନ। ବୁଝିପାରିଲ? ଟିପୁ ସୁଲତାନ କେବେ ମରିଯାଇଥିଲା ମତେ କହିଲ? ଟିପୁ ଭାଇ କେବେ? 1799 ମସିହାରେ, ବୁଝିଲ କି? ଶେଷ ହେଇଯାଇଥିଲେ, ଖତମ। ତାହେଲେ ମତେ କୁହ, Tipu Sultan was defeated in the Third Anglo Mysore War. Third Mysore War କାହାଙ୍କ ସମୟରେ ହେଇଥିଲା? ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟରଟା, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ହିଁ। କାହାଙ୍କ ସମୟରେ ଆସିଥିଲା ନା ଆମର ମୁଁ କହୁଛି ସେଇଟା ସେକେଣ୍ଡ କିଏ? Second Governor General of Bengal କିଏ ହେଇଥିଲେ? ଆମର ଏବେ କରିଛେ ଲର୍ଡ କର୍ଣ୍ଣୱାଲିସ୍। କର୍ଣ୍ଣୱାଲିସଙ୍କ ସମୟରେ ଥାର୍ଡ ଆଙ୍ଗ୍ଲୋ ମୈସୁର ୱାର ହେଇଥିଲା। ବୁଝିଲ ସମସ୍ତେ? କାହାଙ୍କ ସମୟରେ ନା କର୍ଣ୍ଣୱାଲିସଙ୍କ ସମୟରେ ଥାର୍ଡ ଆଙ୍ଗ୍ଲୋ ମୈସୁର ୱାର ହେଇଥିଲା। ସୋ ଥାର୍ଡ ଆଙ୍ଗ୍ଲୋ ମୈସୁର ୱାରରେ କିଏ କିଏ ଡିଫିଟେଡ୍ କଲା ପରେ କ'ଣ ହେଇଥିଲା ନା Treaty of Srirangapatnam. Treaty of Srirangapatnam. Srirangapatnam କୋଉଠି ନା ଆମର କାବେରୀ ନଦୀ ଏମିତି ପାସ୍ କରିଛି, କାବେରୀ ନଦୀର ଗୋଟେ ଆଇଲ୍ୟାଣ୍ଡ ବନେଇଛି, ସେଇଟାକୁ ଆମେ ଶ୍ରୀରଙ୍ଗପଟ୍ଟନମ ବୋଲି କହୁଛେ। ବୁଝିଲ? ଶ୍ରୀରଙ୍ଗପଟ୍ଟନମ ବୋଲି କହୁଛେ। ବୁଝିଲ ଶ୍ରୀରଙ୍ଗପଟ୍ଟନମ କାହାକୁ କହୁଛେ? ବୁଝିଲ ସମସ୍ତେ ଶ୍ରୀରଙ୍ଗପଟ୍ଟନମ କାହାକୁ କହୁଛେ? ତାହେଲେ ମତେ କୁହ କାହାଙ୍କ ସମୟରେ? 30 ନମ୍ବର କ୍ୱେଶ୍ଚିନ୍ ଆନ୍ସର କର ସମସ୍ତେ। 30 ନମ୍ବର କ୍ୱେଶ୍ଚିନ୍ ଆଉଥରେ ଭଲସେ ପଢ। କ୍ୱେଶ୍ଚିନ୍ କହିଲା ଯେ Tipu Sultan was defeated in the Third Mysore War in 1789 by, ଶୀଘ୍ର କରିଦିଅ ଯାହା ଜାଣିଛ। ଲର୍ଡ କର୍ଣ୍ଣୱାଲିସ୍। କହିଦେଲି ପୁରା ଏଇଠି, ଲର୍ଡ କର୍ଣ୍ଣୱାଲିସ୍ ଥାର୍ଡ ଆଙ୍ଗ୍ଲୋ ମୈସୁର ୱାରରେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। Treaty of Srirangapatnam, Third Anglo Mysore ଆସିଥିଲା କ'ଣ? Treaty of Srirangapatnam. Next class ହବ ଯଦି ମୁଁ ମଡର୍ନ ହିଷ୍ଟ୍ରି ଯଦି କ୍ୱେଶ୍ଚିନ୍ କରିବା, ନେକ୍ସଟ କ୍ଲାସ୍ ମଡର୍ନ ହିଷ୍ଟ୍ରି ଯେବେ ବି ହବ ଏଇ କ୍ୱେଶ୍ଚିନ୍ ହିଁ ଆସିବ, ମାନେ ୟା ଭିତରେ ଡିଟେଲ୍ସ ଟିକେ ଡିସ୍କସନ୍ କରିଦେବା। ଫଲୋଇଂ ଗଭର୍ଣ୍ଣର ଜେନେରାଲ, ଟିକେ ଚାର୍ଜ ହେଲା। ଓକେ କର। Who among the following Governor General created the convenient civil service India? ଯାହାକୁ ଆମେ କ'ଣ କହୁଛେ ନା ଫାଦର ଅଫ ସିଭିଲ ସର୍ଭିସ କିଏ? ଲର୍ଡ କର୍ଣ୍ଣୱାଲିସ୍। ଲର୍ଡ କର୍ଣ୍ଣୱାଲିସ୍ କ'ଣ କରିଥିଲା? ପୋଲିସ ବି କି ଇଣ୍ଡିଆକୁ ଇଏ ଫାଷ୍ଟ ଆଣିଥିଲା, ଏସପି ଅଫିସ ଗୁଡ଼ା ଖୋଲି ପକେଇଥିଲା। କିଏ? ଲର୍ଡ କର୍ଣ୍ଣୱାଲିସ୍। କ'ଣ ଆଉ କରିଥିଲା? ପରମାନେଣ୍ଟ ସେଟଲମେଣ୍ଟ କରିଥିଲା। କିଏ? କର୍ଣ୍ଣୱାଲିସ୍। ନେକ୍ସଟ କ୍ୱେଶ୍ଚିନ୍, କାଲି ବି ଯଦି ତମକୁ କ୍ୱେଶ୍ଚିନ୍ ଆସିବ ଯେ ଫାଦର ଅଫ ସିଭିଲ ସର୍ଭିସ କିଏ, ମତେ କୁହ କିଏ ନା କର୍ଣ୍ଣୱାଲିସ୍। କହିପାରିବ କି ନାହିଁ ତମେ? କହିପାରିବ କି ନାହିଁ ଭାଇ ଭଉଣୀ ମାନେ, ନାନୀ ଭାଇ ମାନେ, କହିପାରିବ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। Who among the, ଶୀଘ୍ର କ୍ୱେଶ୍ଚିନ୍ କରିବା। Who among the following had repealed the Vernacular Press Act? Vernacular Press କିଏ ରିପିଲ୍ କରିଥିଲେ? ହଟେଇ ଦେଇଥିଲେ କିଏ? ଲିଟନ। ରିପିଲ୍ କରିଥିଲେ କିଏ? ରିପନ। ଲର୍ଡ ରିପନ। ଆମେ କ'ଣ ଫାଷ୍ଟ ସେନ୍ସସ୍, ଜନଗଣନା କେବେ ନା 1881 ମସିହାରେ କିଏ ଆଣିଥିଲେ? ଲର୍ଡ ରିପନ। ରିପନ ଗୋଟେ ବଢିଆ ଲୋକ ଥିଲା, ଇଣ୍ଡିଆ ପାଇଁ ବହୁତ କାମ କରିଛି ରିପନ। କିଏ? ରିପନ ବହୁତ ବଢିଆ ଲୋକଟା ଥିଲା ରିପନ।
ବଢ଼ିଆ କାମ କରୁଛି। ଆଣିଛି କ'ଣ ଆଣିଛି ତମର father of local self government। Local self government କ'ଣ କ'ଣ ଅଛି? ପଞ୍ଚାୟତ ରାଜ and municipality. Panchayat ରାଜ କେତେ ନମ୍ବର ଆମେଣ୍ଡମେଣ୍ଟ ହେଇଥିଲା? 73rd amendment. କେବେ? 1992ରେ। 74 ଆମେଣ୍ଡମେଣ୍ଟରେ ଆସିଲା କ'ଣ ନା ମ୍ୟୁନିସିପାଲିଟି ଆସିଲା। କେବେ ନା 1992ରେ ମଧ୍ୟ ଆସିଲା ପଞ୍ଚାୟତ ମ୍ୟୁନିସିପାଲିଟି। ମନେ ରଖିଥାଅ, ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି। ଯେତେବେଳେ ପଲିଟିର କ୍ୱେଶ୍ଚିନ୍ କରିବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ମୁଁ କହିଦେବି। ପଞ୍ଚାୟତ ରାଜ ଦିବସ କେବେ ନା 24 ଏପ୍ରିଲକୁ ଆମେ ପଞ୍ଚାୟତ ରାଜ ଦିବସ ରୂପେ ପାଳୁଛେ। କିନ୍ତୁ ଓଡ଼ିଶାରେ ଆମେ ପଞ୍ଚାୟତ କେବେ ନା 5 ମାର୍ଚ୍ଚ, I think 5 March ଓଡ଼ିଶାରେ ଆମେ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରୁଛେ। ବୁଝିପାରିଲ? ରଚନା ବେହେରା, କ'ଣ ମୋହନ ପୂଜାରୀ, କ'ଣ ଲକ୍ଷ୍ମଣୀ ଟୁଡୁ, ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। ତମ ଭିତରୁ RI କୋଉମାନେ ଦବ? ଟାର୍ଗେଟ ଅଛି। Among the Governor General of India maker the modern India. ଏଇ କ୍ୱେଶ୍ଚିନ୍ ଆନ୍ସର କହିସାରିଲିଣି ବାରମ୍ବାର, ପାଟିରୁ ମୋର ବାହାରିଲେ କହିଦେଇଛି, ଖାଲି ତମେ ଆନ୍ସର ଏଇଠି ଦବାର ଅଛି, ଆନ୍ସର ଦବାର ଅଛି। କିଏ? ଲର୍ଡ ଡେଲହାଉସି। ଇଏ ପ୍ରାୟ ଏଜୁକେସନ ଆଣିଥିଲେ, ଓମେନ୍ ଏଜୁକେସନ ହଉ, ଓମେନ୍ ଏଜୁକେସନ, ଉଡ୍ ଡିସ୍ପାଚ ଆସିଥିଲା ତାଙ୍କ ସମୟରେ। ଉଡ୍ ଡିସ୍ପାଚ ଯାହାକୁ ଓମେନ୍ ଏଜୁକେସନରେ ଷ୍ଟାର୍ଟ ହେଇଥିଲା। ୟୁନିଭର୍ସିଟି ଗୁଡ଼ା ଖୋଲିଥିଲା ଲର୍ଡ ଡେଲହାଉସିଙ୍କ ପରେ ପରେ ୟୁନିଭର୍ସିଟି ଖୋଲିଲା। ଦେନ୍ ଲର୍ଡ ରେଳ ସିଷ୍ଟମ କରିଥିଲେ, ପୋଷ୍ଟାଲ, ଟେଲିଗ୍ରାଫ, ଏତେ ସବୁ ସୁବିଧା କରିଥିଲେ। କିଏ? Lord Dalhousie, father of modern India କୁହାଯାଏ। ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। The foundation of modern education system India led by charter act. କୋଉ ଚାର୍ଟର ଆସିଥିଲା, କ'ଣ ଆସିଥିଲା କହିସାରିଲିଣି, କହିସାରିଲିଣି, କହିଦେଇ ଏ କ୍ୱେଶ୍ଚିନ୍ କୁହାଯାଇଛି, ତମେ ଖାଲି ଭଲସେ ପଢିକି ଆନ୍ସର ଦିଅ। ତମକୁ କିଛିଟା ଜିନିଷ ମନେ ରଖିବାର ଅଛି, ସ୍ପେଶାଲ ସ୍ପେଶାଲ ଜିନିଷ। The foundation of modern education system in India was laid by. Question ପଢାଉଥିଲେ, the foundation of modern education system in India was laid by କାହାଙ୍କ ସମୟରେ ନା ମାକୋଲି ମିନିଟ୍। ମାକୋଲି ମିନିଟ୍ 1835 ଇଏରେ ଆସିଥିଲା, 1835ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦିଅ। Which of the following battle fought Siraj-ud-Daulah, Mir Qasim, Shah Alam II, Robert Clive? ଏଇଟା ମୁଁ କହିସାରିଲିଣି, 1764 ମସିହାରେ ହେଇଥିଲା। ତମେ ଏଇଟା ଖାଲି ଆନ୍ସର କର ମତେ। ଯିଏ ଆନ୍ସର କରିବ ତା ପାଇଁ ଗୋଟେ ଚକୋଲେଟ୍। ଯେବେ ଦେଖାହବ ମୋ ସହ ସିଏ, ଯେବେ ଦେଖାହବ ଚାକିରି ପାଇକି, ମୋ ତରଫରୁ ଗୋଟେ ଚକୋଲେଟ୍ ତା ପାଇଁ। ମାକୋଲି, ବାସ୍। କ୍ୱେଶ୍ଚିନ୍ ଆନ୍ସର ଦେଲେ ସମସ୍ତେ। ସଲୋନୀ ସାମଲ ନ୍ୟୁ ଷ୍ଟୁଡେଣ୍ଟ ଆସୁଛ, ସବୁଦିନ ଆସ 6ଟା PMରେ, 6 PMରେ ସବୁଦିନ ଆସ। ଆଜି ଟିକେ ଲେଟ୍ରେ କ୍ଲାସ୍ ଷ୍ଟାର୍ଟ ହେଲା, ନେଟୱାର୍କ ଇସ୍ୟୁ, ବର୍ଷା ହେଉଥିଲା ଭୁବନେଶ୍ୱରରେ, ସବୁ ଇସ୍ୟୁ ଥିଲା। କ'ଣ ନା ବ୍ୟାଟଲ୍ ଅଫ୍ ବକ୍ସାର, ଇଜି କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ କର। ଲ ମାୟୋ କଲେଜ, ମାୟୋ କଲେଜ କୋଉଠି ଅଛି ମତେ କୁହ। ମାୟୋ କଲେଜ କୋଉଠି ଅଛି? ମାୟୋ କଲେଜ, ମାୟୋ କଲେଜ ଆଜମେରରେ ଅଛି। ଆଜମେରଟା ରାଜସ୍ଥାନ I think. Mayo college କୋଉଠି? ଲର୍ଡ ମାୟୋ କଲେଜ ତାକୁ ରାଜସ୍ଥାନ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। Who was the first Indian have to enter the Indian civil service? ତ ପଚାରୁଛି ଫାଷ୍ଟ ସିଭିଲ ସର୍ଭିସ କିଏ, ଇଣ୍ଡିଆର ଫାଷ୍ଟ ସିଭିଲ ସର୍ଭିସ କିଏ କରିଥିଲେ? ଆନ୍ସର ଦେଲ କିଏ? ନା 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 ନା, ଆଜମେରରେ ହେଇଥିଲା ମାୟୋ କଲେଜ। କିଏ ନା ସତ୍ୟେନ୍ଦ୍ରନାଥ ଠାକୁର, ସତ୍ୟେନ୍ଦ୍ରନାଥ ଠାକୁର। ଏବେ ଗୋଟେ ଆମର ଶାନ୍ତିନିକେତନ ତମେ ଶୁଣିଛ ନ୍ୟୁଜରେ, ଶାନ୍ତିନିକେତନ 41 ହେରିଟେଜ ସାଇଟ୍ ହେଇଛି। ମନେ ରଖିଦେଇଥାଅ, କୋଶ୍ଚିନ୍ ଆସିବ ହେରିଟେଜ ସାଇଟ୍ରେ। ଇଣ୍ଡିଆରେ ଏବେ କେତେଟା ହେରିଟେଜ ସାଇଟ୍ ଅଛି? 42। ଲାଷ୍ଟ କିଏ? ଶାନ୍ତିନିକେତନ, ତାପରେ ହୋୟସାଲା, ହୋୟସାଲା କର୍ଣ୍ଣାଟକ। ବୁଝିଲ? ଓଡ଼ିଶାରେ କେତେଟା ଅଛି? ଗୋଟେ ଅଛି। କ'ଣ ଅଛି ନା ଆମର କୋଣାର୍କ, ଏ କଲଚରାଲ ହେରିଟେଜ ସାଇଟ୍। ଆମର ଦେଖ ହେରିଟେଜ ସାଇଟ୍ ତିନି ପ୍ରକାର ପ୍ରାୟ ଥାଏ। କ'ଣ କ'ଣ ଦେଖାଯାଏ? ତାର ଦେଖାଯାଏ କଲଚରାଲ ସାଇଡ୍ରୁ ମିଳୁଛି କି ନ୍ୟାଚୁରାଲ ସାଇଡ୍ରୁ ମିଳୁଛି କାହିଁକି ନା ମିକ୍ସଡ। ମିକ୍ସ ମାନେ କଲଚରାଲ ୱିଥ୍ ଆମର ନ୍ୟାଚୁରାଲ, ବୁଝିଲ? ସୋ ଇଣ୍ଡିଆ ଓଡ଼ିଶାରେ ଯୋଉଟା ଅଛି ସେଟା କଲଚରାଲରେ ଅଛି, ଐତିହ୍ୟ ସ୍ଥଳ 42, ବାସ୍। ନେକ୍ସଟ କ୍ୱେଶ୍ଚନ ଆନ୍ସର କର। In whose viceroyalty white mutiny? ଏହି ଆନ୍ସର ଗୁଡ଼ାକ ମୁଁ ଏଗୁଡ଼ା ସବୁ ଶୋ କରିକି ଆଣିଥିବି, ଆନିମେସନ୍ କରିକି, ବଟ୍ ଏଟା ଆନ୍ସର ଗୁଡ଼ା ରହିଯାଇଛି। ଲର୍ଡ ରିପନଙ୍କ ସମୟରେ ହ୍ୱାଇଟ୍ ମ୍ୟୁଟିନି, ମନେ ରଖ ସମସ୍ତେ, ଲର୍ଡ ରିପନ। ଲର୍ଡ ରିପନ ଭଲ ଲୋକଟା, କ'ଣ କରିଥିଲା? ସେନ୍ସସ୍ କରିଥିଲା। କ'ଣ କରିଥିଲା? Local self government father, Ripon resolution ଆସିଥିଲା। ବୁଝିଲ ସମସ୍ତେ? ମତେ କହିଲ, ଗୋଟେ ଯଦି ପଞ୍ଚାୟତ ଲେବୁଲରେ ଠିଆ ହେଉଛି ତାର ବୟସ କେତେ? ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପାଇଁ ବୟସ କେତେ କହିଲ? ଲୋକସଭାରେ କେତେ?
ଲୋକସଭାରେ 25, ରାଜ୍ୟସଭାରେ 30। ଆଉ ଗୋଟେ ପଞ୍ଚାୟତ ଲେବୁଲରେ ଠିଆ ହେବ, ତା ବୟସ କେତେ ହେଇଥିବ କହିଲ? 21 ହେଇଥିବ। ଭୋଟ ଦେବା ବୟସ କେତେ? 18 ହେଇଥିବ। ମନେ ରଖିଲେ ସମସ୍ତେ? ଲୋକସଭା ଯାହାକୁ ଆମେ ଲୋୟର ହାଉସ୍ ବୋଲି କହୁଛେ, ରାଜ୍ୟସଭା ଯାହାକୁ ଆମେ ଅପର ହାଉସ୍ ବୋଲି କହୁଛେ। 21 କ'ଣ ନା ଗୋଟେ ପଞ୍ଚାୟତ ଲେବୁଲ ସ୍ତରରେ, ପଞ୍ଚାୟତ ମ୍ୟୁନିସିପାଲିଟି ଲେବୁଲ ସ୍ତରରେ। ଆଉ 18 ଆମର ହେଉଛି ଭୋଟ ଦେବା, ରାଇଟ୍ ଟୁ ଭୋଟ 18 ବୟସର। ବୁଝିଗଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅ। Who was the Governor General of India during the Sepoy Mutiny? ଏଇଟା କ୍ୱେଶ୍ଚନ ଆନ୍ସର ଦେବିନି, ଏଇ କ୍ୱେଶ୍ଚନ ଆନ୍ସର ନାହିଁ। ତମେ ଦବ ଏଇ କ୍ୱେଶ୍ଚନ ଆନ୍ସର, ମତେ ଆସୁନି ଏଇ କ୍ୱେଶ୍ଚନ ଆନ୍ସର, ତମେ ଦିଅ ସବୁ। ଇଜି କ୍ୱେଶ୍ଚନ ଅଛି। କେତେ ସମୟ ହେଲାଣି? ଘଣ୍ଟେ ହେଇଗଲା, ଆଉ ଜଷ୍ଟ 5 ମିନିଟ୍, ଆଉ ଜଷ୍ଟ 5 ମିନିଟ୍ ତ ଘଣ୍ଟେ, ଆଉ ଘଣ୍ଟେ କ୍ଲାସ୍ ଆମର, 50ଟା କ୍ୱେଶ୍ଚନ ଘଣ୍ଟେ। କିଏ କହିଲ? କିଏ? Lord Canning, first Viceroy of India. Sepoy Mutiny କେବେ? 1857 ହେଇଥିଲା, ମେରଠରୁ ଷ୍ଟାର୍ଟ ହେଇଥିଲା। କିଏ କରିଥିଲେ? ମଙ୍ଗଲ ପାଣ୍ଡେ ଷ୍ଟାର୍ଟ କରିଥିଲେ। କାହିଁକି ନା ତାଙ୍କୁ ଗାଈ ଚମଡ଼ା ଆଉ ଘୁଷୁରୀ ଚମଡ଼ା, ଗାଈ ଚମଡ଼ା ହେଉଛି ହିନ୍ଦୁମାନଙ୍କର ଧର୍ମ, ଘୁଷୁରୀ ଚମଡ଼ାକୁ ମୁସଲିମ ମାନେ ଘୃଣା କରନ୍ତି। ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅ। Queen Victoria famous, Queen Victoria ଯୋଉ ପ୍ୟାଲେସ୍ ଅଛି କୋଉଠି ଅଛି କହିଲ? କୁଇନ୍ ଭିକ୍ଟୋରିଆ ସିମ୍ପଲ କ'ଣ କ୍ୱେଶ୍ଚିନ୍ ପଚାରିଲେ ଦେଖ। Queen Victoria famous proclamation transforming authority from the East India Company to Crown was made from? କୋଉଠି ହେଇଥିଲା କୁହ ସମସ୍ତେ, କୁହ ସମସ୍ତେ। ଇଜି କ୍ୱେଶ୍ଚିନ୍ ଅଛି। କୋଉଠି? ଆହ୍ଲାବାଦ। ଆହ୍ଲାବାଦ ଲେଖୁଛି, ଆହ୍ଲାବାଦ I think. କୋଉଠି ନା ଆହ୍ଲାବାଦ, ଏଇଟା ମନେ ରଖ ଟିକେ। ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅ। Who of the following led the army the East India Company Battle of Buxar? Hector Munro. ଏଟା ତ କହିସାରିଲିଣି ମୁଁ, ଏଟା କ'ଣ କ୍ୱେଶ୍ଚିନ୍ ତ ସବୁ ଡିସ୍କସନ୍ ସରିଲାଣି। ନେକ୍ସଟ କ୍ୱେଶ୍ଚିନ୍ ଶୀଘ୍ର ଶୀଘ୍ର ଯାଉଛି, ଡିସ୍କସନ୍ ସରିଲାଣି ତ କାହିଁ ତାକୁ ଆଉ ଟାଇମ୍, କାରଣ ୟା ବିଷୟରେ ଗପ କହିସାରିଲେଣି ଆମେ, ଗପ ତ କହିଦେଇଛେ ନାଇଁ। କ୍ୱେଶ୍ଚିନ୍ ଆନ୍ସର ଦିଅ। Who was the Viceroy of India at the time of formation of the Indian National Congress? ମତେ କହିଲ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର କିଏ କ'ଣ ଜାଣିଛ? କିଏ ଫାଉଣ୍ଡର କହିଲେ ମତେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର? ଆକ୍ଚୁଆଲି ଫାଉଣ୍ଡର ଆମେ ଯଦି କାହାକୁ ଧରିବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର, ତାହେଲେ ମତେ କୁହ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ କିଏ? ଆଲାନ ଅକ୍ଟାଭିଆନ ହ୍ୟୁମ୍, ଏ ଓ ହ୍ୟୁମ୍। କେବେ ହେଇଥିଲା କି? 1885 ମସିହାରେ ଷ୍ଟାର୍ଟ ହେଇଥିଲା ପରା। କୋଉଠି ହେଇଥିଲା? ଗୋକୁଲ ତେଜପାଲ ସାଂସ୍କ୍ରିଟ କଲେଜ, କୋଉଠି? ମୁମ୍ବାଇରେ ହେଇଥିଲା। କିଏ ଥିଲେ ଫାଷ୍ଟ ପ୍ରେସିଡେଣ୍ଟ? WC Banerjee ଥିଲେ, ବୁଝିଲ? କିଏ ଥିଲେ ସେଇ ସମୟରେ ଆମର ଗଭର୍ଣ୍ଣର ଯୋଉ ଭାଇସରୟ? ଲର୍ଡ ଡାଫରିନ୍, ବୁଝିଲ? ମତେ କହିଲ କଂଗ୍ରେସର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ? First women president of Congress, Annie Besant. First ଇଣ୍ଡିଆର କିଏ ଓମେନ୍ ପ୍ରେସିଡେଣ୍ଟ ଥିଲେ କହିଲ? କିଏ ନା ସରୋଜିନୀ ନାଇଡୁ। ଆଉ ଗାନ୍ଧିଜୀ ଗୋଟେ ସେସନରେ ଯାଇଥିଲେ 1924 ମସିହା ବେଲଗାମ ସେସନ। ଗାନ୍ଧିଜୀ ଗୋଟେ ହିଁ କଂଗ୍ରେସର ପ୍ରେସିଡେଣ୍ଟ ନେଇଥିଲେ, କୋଉଟା? ବେଲଗାମ ସେସନ। ଇମ୍ପୋର୍ଟାଣ୍ଟ, ଏଇଟା ପଚାରୁଛି ପ୍ରିଭିୟସରେ ଗାନ୍ଧିଜୀ, କାରଣ ଗାନ୍ଧିଜୀଙ୍କ ଉପରୁ ନା ଗାନ୍ଧୀ ଏଇଟା ଟିକେ ଗୋଟେ କ୍ୱେଶ୍ଚିନ୍ ଆସୁଛି। କରିବା କଂଗ୍ରେସ ସେସନ ଗୁଡ଼ା କରିବା, ଧୀରେ ଧୀରେ କରିବା ନେକ୍ସଟ କ୍ଲାସରେ। ମଡର୍ଣ୍ଣ ହିଷ୍ଟ୍ରି ମୁଁ ତମର 8ଟା କ୍ଲାସ ନେବି, 8ଟାରୁ 9ଟା କ୍ଲାସ ଖାଲି ମଡର୍ଣ୍ଣ ହିଷ୍ଟ୍ରି ପାଇଁ। ମେଡିଆଭାଲ ପାଇଁ 4ଟା, ଆନସିଏଣ୍ଟର ଗୋଟେ କ୍ଲାସ ସରିଛି, ଆଉ ମୋତେ 3ଟାରୁ 4ଟା ଦରକାର। ହିଷ୍ଟ୍ରି ପାଇଁ ଦେଖ କେତେଟା କ୍ଲାସ ହେଲା ଇଏ, ଆଉ 15ଟା, 15 16ଟା ଖାଲି ମଡର୍ଣ୍ଣ ହିଷ୍ଟ୍ରି। ଜୋଗ୍ରାଫି ପାଇଁ ସେଇ 10ଟା ପାଖାପାଖି, ଗୋଟେ ପଲିଟି ପାଇଁ 5 6ଟା, ସାଇନ୍ସ ପାଇଁ 5 6ଟା, ଇକୋନୋମିକ୍ସ, ଓଡ଼ିଶା ଜିକେ ହେଇକି ତମେ ମୋ ସହିତ ଖାଲି 1 ମନ୍ଥ ଆସ। ନଭେମ୍ବରରେ ତମେ ପରୀକ୍ଷା ଦେବା ପୂର୍ବରୁ ସବୁ ଶେଷ ହେଇଥିବ, କିନ୍ତୁ ତମେ ଡେଲି ଆସିବା ଦରକାର। ନେକ୍ସଟ କ୍ୱେଶ୍ଚନ ଆନ୍ସର କର। Who wanted the Indian National Congress to be a safety valve theory? Safety valve theory କୁହ ମତେ ସମସ୍ତେ। Safety valve theory who wanted Indian National Congress? A O Hume, Lord Lytton, WC Banerjee, Surendranath Banerjee. କୁହ ମତେ ସେଫ୍ଟି ଭାଲ୍ଭ କିଏ କରିଥିଲେ ନା ହ୍ୟୁମ୍, ଆଲାନ ଅକ୍ଟୋଭିଆନ ହ୍ୟୁମ୍ କରିଥିଲେ।
ବୁଝିଲା? ସେଫ୍ଟି ଭାଲ୍ଭ, ଏଇଟା ମନେ ରଖିଦିଅ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। ପାର୍ଟିସନ ଅଫ ବେଙ୍ଗଲ କେବେ ହେଇଥିଲା? 1905 ମସିହାରେ। କିଏ ଥିଲେ ରେ କହିଲ ମତେ, କୁହ କିଏ ଥିଲେ? ଲର୍ଡ କର୍ଜନ। କିଏ ଥିଲେ? ଲର୍ଡ କର୍ଜନ ଥିଲେ। ବୁଝିପାରିଲ ସମସ୍ତେ କିଏ? ଲର୍ଡ କର୍ଜନ ଥିଲେ। ଆନ୍ସର ଫାନ୍ସର କଣ ଦଉନ, ଶୋଇ ପଇଲା ନା କଣ ସବୁ? ନିଦ, ବର୍ଷା ପାଗକୁ ନିଦ। ଏଇ ଟପିକରୁ କୋଶ୍ଚିନ୍ ଆସିବ, ବୁଝିଲ? ଗଭର୍ଣ୍ଣର ଜେନେରାଲ ଏଇଥିରୁ ଗୋଟେ କୋଶ୍ଚିନ୍ ଆସୁଛି ତମର ସିଓର। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କରିଦିଅ। When did the partition of Bengal କେବେ ହେଇଥିଲା ନା 1905 ମସିହାରେ ବଙ୍ଗ ବିଭାଜନ। Next question, dyarchy was first introduce. କହିସାରିଛି, ଯିଏ ମନ ନଥିବ ଆଜି କ୍ଲାସରେ କହିଛି, 1919 ମସିହାରେ। ଡାୟାର୍ଚି ମାନେ କଣ କି? ଦ୍ୱୈତ ଶାସନ, ବାଇକ୍ୟାମେରାଲିଜିମ୍। ଗୋଟେ ଲେଜିସ୍ଲେଟିଭ କାଉନସିଲ ଦରକାର, ଲେଜିସ୍ଲେଟିଭ ଆସେମ୍ବଲି, ଗୋଟେ ବିଧାନସଭା, ଗୋଟେ ବିଧାନସଭା, ଦୁଇଟା ଅଛି, ଲୋକସଭା ରାଜ୍ୟସଭା। ଏଗୁଡ଼ା ହଉଛି ତମର ବାଇକ୍ୟାମେରାଲିଜିମ୍, ଦୁଇଟା ଥାଏ। କାହାଙ୍କ ସମୟରେ ନା ମଣ୍ଟେଗୋ ଚେମ୍ସଫୋର୍ଡ। Where is the Montagu Chelmsford? ଏଇଠି ଅଛି option number C, Montagu Chelmsford, Montford reforms କେବେ ନା 1919 ମସିହାରେ, ବୁଝିଲ? 1919 ମସିହାରେ। ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅ। The viceroy who wanted the trains Indians in the local self government. କାହାକୁ ଆମେ କହୁଛେ? Who wanted the train Indians to train କରିବା art of the local self government, କିଏ କରିଥିଲେ କହିଲ? Father of local self government କିଏ ମତେ କୁହ? ଲର୍ଡ ରିପନ ପେରା ଭାଇ, କହିସାରିଛି। 1882 ମସିହାରେ ଆଣିଥିଲେ କ'ଣ ନା Ripon resolution. Ripon resolution, Ripon resolution କ'ଣ ଆସିଥିଲା? Local self government. Local self government ଆସିଲା, ତାପରେ ଆସି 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 ସେବେଠୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଚାଲିଥିଲା, ବଟ୍ ସିଏ father of local self government ଜାଣନ୍ତି। କେବେ ଆସିଲା ଲୋକାଲ ନା 1992 ମସିହାରେ, ଯେତେବେଳେ ଆମର କିଏ ନା ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ ତ ପଢିବ ପଲିଟିରେ, ମୁଁ ଯେତେବେଳେ ଡିସ୍କସନ୍ କରିବି ଆମର କୋଉ କୋଉ କମିଟି ନା ଆମର ବଲବନ୍ତ ରାୟ ମେହତା କମିଟି, ଅଶୋକ ମେହତା କମିଟି, ଗିଲଗିଟ କମିଟି, ଏଗୁଡ଼ା ସବୁ କେତେ କମିଟି ହେଇଥିଲା। କମିଟି ଆସିଲା ପରେ ପଞ୍ଚାୟତ ରାଜ ସିଷ୍ଟମ ଆସିଲା। କେବେ ନା 1992ରୁ ପଞ୍ଚାୟତ ରାଜ ସିଷ୍ଟମ ଆସିଛି। 1993ରୁ ଇଫେକ୍ଟରେ ଆସିଲା। 24 ଏପ୍ରିଲ 1993ରୁ ପଞ୍ଚାୟତ ଇଫେକ୍ଟ ଆସିଲା, ଆଉ 1 ଜୁନ 1993ରୁ ମ୍ୟୁନିସିପାଲିଟି ଇଫେକ୍ଟ ଆସିଲା, ମାନେ କାର୍ଯ୍ୟକାରୀ ହେଲା। ନେକ୍ସଟ କ୍ୱେଶ୍ଚନ ଆନ୍ସର ଦେଲ, ସଇଲା ଶେଷ। 48ଟା କ୍ୱେଶ୍ଚନ ଥିଲା। ଆରେ ଏ କ'ଣ ଡବଲ ଟାଇପିଂ ହେଇଛି ଏକ ନମ୍ବର। ଓକେ, 48ଟା କ୍ୱେଶ୍ଚନ ଥିଲା, ଦୁଇଟା କ୍ୱେଶ୍ଚନ କ'ଣ ଏପଟ ସେପଟ ହେଇଯାଇଛି ଗୋଟେ। ବୁଝିଲ ସମସ୍ତେ? ଜାଣିଲ ସମସ୍ତେ? ଆଉ ସମସ୍ତେ ସନ୍ଧ୍ୟା 6ଟା ମୁଁ ଦେଖେଇ ଦଉଛି, ସନ୍ଧ୍ୟା 6ଟାରେ ତମେ ଟିକେ ଜଏନିଂ କର ସବୁଦିନ ଲାଇଭ୍ କ୍ଲାସ୍ ସନ୍ଧ୍ୟା 6ଟାରୁ ଆମେ 7:10। ଆଜି ଲେଟ୍ ହେଲା, ଆଜି 15ରେ କ୍ଲାସ୍ ଷ୍ଟାର୍ଟ ହେଇଛି, ସୋ ସେଥିପାଇଁ ଗଲାଣି ଏତିକି ସମୟ, ନହେଲେ ଆମର ଜଷ୍ଟ ଘଣ୍ଟେ ହିଁ କ୍ଲାସ୍ ଯାଏ। ସୋ କ୍ଲାସ୍ କେମିତି ଲାଗିଲା ସମସ୍ତଙ୍କ ରିଭ୍ୟୁ ଟିକେ ନେଇଯିବି ମୁଁ। କ୍ଲାସ୍ କେମିତି ଲାଗିଲା? କ୍ଲାସ୍ ଭଲ ଲାଗିଲା? କାଲି ଆସିବ ସମସ୍ତେ ଯଦି କରିବା ନା ରବିବାର ଛୁଟି ଶୋଇବ? ରବିବାର ଶୋଇବ ନା ରବିବାର ସମସ୍ତେ ଆସିବ? ସୋ ଏଇ କ୍ଲାସ୍ଟା ସମସ୍ତେ କାଇଣ୍ଡଲି ଜଏନ୍ କର ସମସ୍ତେ। ସୋ ବର୍ତ୍ତମାନ କିଏ କିଏ ଅଛ ଟିକେ ମେସେଜ କରିଦେଲା, ହାଏ ହ୍ୟାଲୋ କ'ଣ କିଏ କିଏ କ'ଣ ଅଛ ମେସେଜ ଟିକେ କରିଦେଲା ମୋତେ। 55 ପିଲା ଜଏନିଂ କରିଥିଲେ। ହଉ ଆସିବେ ଧୀରେ ଧୀରେ, 100 ଆସିବେ ଧୀରେ ଧୀରେ, ପିଲା ପଢ଼ିଲେଣି। ତମେ ସମସ୍ତେ ଯେଉଁମାନେ RI ପାଇଁ ପ୍ରିପାରେସନ୍ ରଖିଛ ଟାର୍ଗେଟ୍, ଗୋଟେ ବ୍ଲାଙ୍କ ପେଜ୍ ନେଉଛି, ତମକୁ ଟିକେ ବୁଝଉଛି, ବୁଝଉନି ବସ୍ ଆଜି ଗୋଟେ ବଡ଼ ଭାଇ ହିସାବରେ କି ସାନ ଭାଇ ହିସାବରେ, କାହାଠୁ ମଧ୍ୟ ସାନ ହେଇଥିବି କାହାଠୁ ମଧ୍ୟ ବଡ଼ ହେଇଥିବି, ସବୁ ବୁଝଉଛି ତମକୁ। RI ଦେଖ, ତମେ ଜାଣ ଏବେ କଟଅଫ୍ କେତେ ଯାଉଛି, ହାଇ କଟଅଫ୍ ଯାଉଛି, ସମସ୍ତେ ଜାଣିଥିବ high cutoff, high cutoff. So ସେଥିପାଇଁ ତମକୁ ବହୁତ ପରିଶ୍ରମ, ହାର୍ଡ ୱାର୍କ କରିବାକୁ ପଡ଼ିବ ପୁରା। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ ସବୁବେଳେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ କର ସେଇ ଟାଇପ୍ର। ଧର ଗଭର୍ଣ୍ଣର ଜେନେରାଲ ପଢ଼ୁଛି ଗୋଟେ, ଦୁଇଟା କୋଶ୍ଚିନ୍ ଆସିଥିଲା ଏତକ, ଦୁଇଟା ତିନିଟା ପାଖାପାଖି କୋଶ୍ଚିନ୍ ଆସିଥିଲା RIରେ। ସୋ ତିନିଟା ତମେ ଗଭର୍ଣ୍ଣର ଜେନେରାଲ ଯେତିକି ଅଛ ଘୋଷିକି ଚାଲ, ବୁଝିଲ? ଗଭର୍ଣ୍ଣର ଜେନେରାଲ ଅଛି ଘୋଷିକି ଯାଅ। ତମେ ଧର ଫାୟାରମ୍ୟାନ୍ ପ୍ରିପାରେସନ୍ କରୁଛ, ଫାୟାରମ୍ୟାନ୍ ବି କମ୍ କଟଅଫ୍ ଯିବନି, ହାଇ କଟଅଫ୍ ଯିବ। କାରଣ ଦେଖ ଓଡ଼ିଶା ପୋଲିସରେ କେତେ ହାଇ କଟଅଫ୍ ଗଲା, ସବୁ ଏକ୍ଜାମରେ ହାଇ କଟଅଫ୍ ଯାଉଛି। ସୋ ସେଥିପାଇଁ ତମେ ଭଲସେ ପରିଶ୍ରମ କର। ସୋ କାଲି ଦେଖା ହେବା, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ନାଇଟ୍। ଭଲସେ ପଢ଼, ଭିଡ଼ିଓକୁ ଆଉ ଥରେ ଜଷ୍ଟ ଦେଖିଦେବ ଲାଷ୍ଟ ମୁମେଣ୍ଟରେ ଶୋଇଲା ପୂର୍ବରୁ, କି କାଲି ଯେତେବେଳେ କାଲି ସକାଳୁ ଉଠୁ ଉଠୁ ଭିଡ଼ିଓଟା ଟିକେ ଆଉ ଥରେ ଦେଖିଦେବ। ଆଉ ବହି ପଢ଼ିବ, ବହି ପଢ଼ିବ ସଦାବେଳେ, ବହି ପଢ଼। ଭିଡ଼ିଓରେ ତମେ ଭିଡ଼ିଓଟା ଦେଖି କୋଶ୍ଚିନ୍ କଲ, କୋଉଠି ବି ଦେଖ, ବହି ପଢ଼ିଲେ ତମର ଆହୁରି ମନ ରହେ। ବହି ପଢ଼, ତମେ ଜାଣିବ କୋଉଠି କୋଉ ବହିର କୋଉଠି ଲେଖା ହେଇଯାଇଛି, ବୁଝିଲ? ସୋ ଆମ ରଶ୍ମି ପର୍ଭା ଏରା ସବୁ ପଳେଇଲାଣି ବୋଧେ କ୍ଲାସରୁ। ଓକେ, ଯାଆନ୍ତୁ, ପରେ ଦେଖିଦେବେ ବୋଧେ।
ସୋ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଭଲସେ ପାଠ ପଢ଼, ଭଲସେ ପଢ଼। ଯାହାର ଯେତେବେଳେ ଡାଉଟ୍ ରହିବ, ମୁଁ ଟ୍ରାଏ କରିବି ମୋର ଏଇ କିଛି ବି ଗୋଟେ ଇଏ ଦେବାକୁ। ସୋ ଯାହା ବି ଡାଉଟ୍ ରହିବ ମୋତେ କ୍ଲିୟର କରିବ। ଟେଲିଗ୍ରାମ ଗ୍ରୁପରେ ଜଏନିଂ କର ସମସ୍ତେ। ଯଦି PDF ନେବାକୁ ଚାହୁଁଛ, ଟେଲିଗ୍ରାମ ଗ୍ରୁପରେ ଜଏନିଂ କର। ସୋ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।